ଠାକୁରଙ୍କର ତ ସେମିତିକା ଅଛି ଏଗୁଡ଼ାକ। ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀଶୁକ ଉବାଚ ଇତି ସଞ୍ଚିନ୍ତୟନ କୃଷ୍ଣଂ ସ୍ୱଫଳକ ତନୟୋଧ୍ୱନି ରଥେନ ଗୋକୁଳଂ ପ୍ରାପ୍ତଃ ସୂର୍ଯ୍ୟଶ୍ଚାସ୍ତଗିରିଂ ନୃପ। ପଦାନି ତସ୍ୟାଖିଳ ଲୋକପାଳ କିରୀଟ ଜୁଷ୍ଟାମଳ ପାଦରେଣ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷଣାନ୍ୟବଜବାଙ୍କୁଶାଦ୍ୟୈ। ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷିତାନ୍ୟବଜ ଜବାଙ୍କୁଶାଦ୍ୟୈ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଏ ପ୍ରକାର ଗଭୀର ଚିନ୍ତନ ପୂର୍ବକ ଭଗବତ ଚିନ୍ତନ କାଲି ଆମେ ଆଲୋଚନା କରିଛେ। ଯୋଗୀମାନେ ମହାସମାଧି ଅବସ୍ଥାରେ, ମହାସମାଧି ବୋଲି ଗୋଟିଏ ସମାଧି ନାହିଁ, କେବଳ କଥା ପ୍ରସଙ୍ଗ, ସବିକଳ୍ପ ଓ ନିର୍ବିକଳ୍ପ ଦ୍ୱିବିଧ ସମାଧି, ସବିକଳ୍ପ ସମାଧି ଆଉ ନିର୍ବିକଳ୍ପ ସମାଧି। ନିର୍ବିକଳ୍ପ ସମାଧିରେ ଯୋଗୀଗଣ ଯେଉଁ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି, ନିର୍ବିକଳ୍ପ ସମାଧିରୁ ପ୍ରାୟତଃ କୌଣସି ଯୋଗୀ ଫେରି ଆସନ୍ତିନି। ଆଉ ମର୍ତ୍ତ୍ୟ ବିଳାସ ନିମନ୍ତେ ମର୍ତ୍ତ୍ୟର ଏ ପାଞ୍ଚଭୌତିକ ଦେହ ଧାରଣ କରି ଗୃହ ମୋହାଦି ନହେଲେ ମଧ୍ୟ ଯୋଗୀ ନିମନ୍ତେ ଏଇ ଜଳ, ବାୟୁ, ବୃକ୍ଷ, ପତଙ୍ଗ, ପର୍ବତ, ଆଶ୍ରମ, ଗିରି, ଗୁହା ଏଇ ବିଶିଷ୍ଟ ଏଥିରେ ବିଚରଣ କରୁଥିବା ଯୋଗୀମାନେ ଯଦି ନିର୍ବିକଳ୍ପ ସମାଧି କେହି ପ୍ରାପ୍ତ ହୁଅନ୍ତି, ସେମାନେ ପ୍ରାୟଶଃ ଆଉ ମର୍ତ୍ତ୍ୟ ବିଚରଣକୁ ଫେରି ଆସନ୍ତିନି। କାଁ ଭାଁ ଆସନ୍ତି, ମୋଟେ ଆସିବେନି ସେମିତି ନୁହଁ, ପ୍ରାୟ ଆସନ୍ତିନି ବୋଲି କୁହାଯାଏ। ନିର୍ବିକଳ୍ପ ସମାଧି କଣ ଆଉ ସବିକଳ୍ପ ସମାଧି କଣ, ଏ ତ ଗହନ କଥା। ପାତଞ୍ଜଳ ଯୋଗ ଦର୍ଶନର ସମାଧି ପାଦ, ଆମେ ତା ଉପରେ କଣ ଆଲୋଚନା କରିବା? ତ ଆମର ଯେମିତି ଭାଗବତରେ ସବୁ ସ୍କନ୍ଦ, ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ପାତଞ୍ଜଳ ତାଙ୍କ ଦର୍ଶନରେ ସବୁ ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ଯମ ପାଦ, ନିୟମ ପାଦ, ଆସନ ପାଦ, ସମାଧି ପାଦ, ତାର ବିଭାଗୀକରଣ ଗୁଡ଼ିକ ଆମର ଯୋଉ ସ୍କନ୍ଦ କୋଉଠି ଅଧ୍ୟାୟ, ରାମାୟଣରେ କାଣ୍ଡ, ସାତ କାଣ୍ଡ, ସେମିତି ପାତଞ୍ଜଳ ଯୋଗ ଦର୍ଶନରେ ପାଦ, ବେଦାନ୍ତ ଦର୍ଶନର ଅଧିକରଣ, ପ୍ରଥମାଧିକରଣ, ଦ୍ୱିତୀୟାଧିକରଣ, ତୃତୀୟାଧିକରଣ, ଅଧିକରଣ। ଅବଶ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ବୋଲିକିରି ନାଁ ନାହିଁ, ତାର ସବୁ ଅନ୍ୟାନ୍ୟ ନାଁ ରହିଛି। ଯାହା ହଉ, ଏଇ ଯୋଉ ପାଦ, ଏଥିରେ ସମାଧି ପାଦ, ସମାଧି ପାଦର ସାତଟା ସ୍ତର, ସାତଟା ପାଦ କେବଳ ସମାଧି ଅଂଶଟାରେ। ଏଇ ଯୋଉ ସାତ ପାଦ ସମାଧି, ତା ଭିତରେ ମୁଖ୍ୟ ଦୁଇ ଭାଗ, ନିର୍ବିକଳ୍ପ ଆଉ ସବିକଳ୍ପ। ପ୍ରଥମେ ସବିକଳ୍ପ ଆଉ ତାର ନିର୍ବିକଳ୍ପ। ୟାକୁ ବୁଝିବା କଠିନ, ବହୁତ ତଥ୍ୟ, ବହୁତ କଥା।
ତାପରେ ସେ ଟେକ୍ନିକାଲ ଭାଷା ଗୁଡାକ ଆମେ ବୁଝିପାରିବାନି। ସେ ତାଙ୍କ ଭାଷାରେ ସେଗୁଡାକ ଲେଖା ହେଇଛି। ଯେମିତି ଆମର ଡାକ୍ତରୀ ଭାଷା, ଇଞ୍ଜିନିୟରିଂ ଭାଷା ସବୁ ଅଲଗା ଅଲଗା। ସେ ୱାର୍ଡିଂ ସେ ପାଠ ନ ପଢିଲେ ସେ ୱାର୍ଡ ଗୁଡାକ ଧରି ହବନି। ହେଲା କହିଲେ କଣ, ଏମିତି ଶାସ୍ତ୍ର ମାନଙ୍କର ମଧ୍ୟ ସେଭଳିଆ ରହିଛି। ସେଇଥିପାଇଁ ନିରୁକ୍ତ ନାମକ ଶାସ୍ତ୍ରର ଆବଶ୍ୟକତା ପଡେ ପଢିବା ପାଇଁ, ନହେଲେ ସେଗୁଡା ଧରି ହବନି। ନିର୍ବିକଳ୍ପ ସବିକଳ୍ପ ଆମେ କାଲି ଆଲୋଚନା କରୁଥିଲେ, ତାର ଏଇ ଟାଇପରେ ବୁଝିଦେଲେ ଆମକୁ ସହଜରେ ବୁଝି ହେଇଯିବ। ଜ୍ଞାନ ଜ୍ଞେୟ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା, ଗୀତାରେ ଆମର ଯୋଉ କଥା କହିଲେ, ଏ ତିନିଟା ଜିନିଷ ଯେତେ କାଳ ପର୍ଯ୍ୟନ୍ତ ସାଧକର ଅନ୍ତଃକରଣ ଭିତରେ ରହିଛି, ଆଉ ସବୁ ସେ ଭୁଲି ଯାଇଛି। ବିଶ୍ୱର ଗଛ ମାଛ ପାହାଡ଼ ପର୍ବତ ନଦୀନାଳ ଆକାଶ ତାରକା ସବୁ କିଛି ଭୁଲି ଯାଇଛି। ଆଉ କଣ ଅଛି ନା, ଏଇ ତିନୋଟି ଜିନିଷ ହିଁ ତାର ବୋଧ ଭିତରେ ଅଛି, ଶ୍ରୁତି ଭିତରେ ତିନିଟା ଜିନିଷ ଅଛି। ସମାଧି ସ୍ତରକୁ ପହଞ୍ଚିଲା ବେଳକୁ କଣ, ମୁଁ ଯୋଗୀ ଧ୍ୟାତା, ଧ୍ୟାନ କରୁଛି, ପରମାତ୍ମା ପରମେଶ୍ୱରଙ୍କୁ ଧ୍ୟାନ କରୁଛି, ସେ ମୋର ଧ୍ୟେୟ। ଯୋଡ଼ିଏ ଜିନିଷ ଜାଣିଲା, ଯୋଡ଼ିଏ ଜ୍ଞାନ ରହିଲା, ଆତ୍ମଜ୍ଞାନ, ଈଶ୍ୱର ଜ୍ଞାନ, ଏବଂ ସମ୍ବନ୍ଧଟା ଧ୍ୟାନ କରୁଛି ମୁଁ, ମୋର କର୍ମ ହଉଛି ଧ୍ୟାନ, ମୁଁ ଧ୍ୟାତା, ପ୍ରଭୁ ମୋର ଧ୍ୟେୟ, ମୋର କର୍ମ ହଉଛି ଧ୍ୟାନ। ଏ ତିନିଟା ଜିନିଷ ଛଡା ଆଉ ସବୁ ସେ ଭୁଲି ଯାଇଛି ଜଗତର। ଘୋର ନିଦ୍ରା କାଳରେ ଯେପରି ଆମେ ବିଶ୍ୱକୁ ଭୁଲି ଯାଉ, ସେତେବେଳେ ଆମର ଆଉ କିଛି ମନେ ଥାଏ ନା। ମୁଁ ଖଟ ଉପରେ ଶୋଇଛି, ମୋ ତକିଆଟା ଟିକେ ଉଚ୍ଚା ହେଇଯାଇଛି, ମୁଁ ବାହାର ପଟ ଘରେ ଶୋଇଛି, ମୁଁ ଝରକା ଆଜି ଖୋଲା କରିପାରିନି, ଆଉ ବଡ ଆଳସ୍ୟ ଲାଗୁଥିଲା ଯେ ଶୋଇପଡ଼ିଲି ଆସିକିରି, ଆଉ ମଶାରୀଟା ପକେଇ ପାରିନି, ନାଇଁ କି ମୋ ପୁତ୍ର ବାହାରେ ବୁଲୁଥିଲା ଏପର୍ଯ୍ୟନ୍ତ ଆସିନି, କେତେବେଳକୁ ଆସିଥିବ, ଇତ୍ୟାଦି ଯାହା କିଛି ଜ୍ଞାନ, ଆତ୍ମ ସମ୍ବନ୍ଧୀୟ ଜ୍ଞାନ, କି ପରିବେଶ ସମ୍ବନ୍ଧୀୟ କି ପରିବେଶ କିଛି ତ ନାହିଁ। ଆଉ ନିଦ୍ରା ସମୟରେ ଆମର କଣ ମନେ ଅଛି? ନିଦ୍ରା ଭଙ୍ଗ ପରେ ଯାହା ମନେ ପଡୁଛି ନା, ଆଉ ନିଦ ଭାଙ୍ଗିଗଲା ପରେ ଯାହା କିଛି ମନେ ପଡୁଛି ସିନା, ଯେତେବେଳେ ନିଦରେ ଶୋଇ ପଡୁଛେ, ଅଧା ନିଦ ହେଇଛି, ନିଦ ଭାଙ୍ଗିନି, ସେତେବେଳେ କିଛି ସଂସାର ଆମର ଅଛି କି ଖ୍ୟାଲରେ? ଏଇଟା ଟିକେ ଚିନ୍ତା କରୁନାହାନ୍ତି। ସଂସାର ଜ୍ଞାନ ଅଛି କି ସେତେବେଳେ? ସବୁ ଆମେ ଭୁଲି ଯାଇନି କି ସେତେବେଳେ? ହଁ, ବୁଝି ହଉନି? ଘୋର ନିଦରେ ଶୋଇଥିଲା ବେଳେ ଆମର କୋଉଟା ମନେ ଅଛି କି ସେତେବେଳେ? କିଏ ଗଲା କି କିଏ ଆସିଲା କି କିଏ କଣ କଲା, କିଏ ନେଲା କି ଦେଲା କି ମା ଆସିକିରି କେତେବେଳେ ଚଦର ଘୋଡେଇ ଦେଇକିରି ପଳେଇଛନ୍ତି, କି ମଶାଟା ପକେଇ ଦେଇ ପଳେଇଛନ୍ତି, ଆମର କିଛି ମନେ ଅଛି କି ଜାଣିଛେ? ନିଦ୍ରା କାଳରେ ଯେପରି ଆମେ ଜଗତକୁ ଭୁଲି ଯାଇଥାଉ, ସମ୍ପୂର୍ଣ୍ଣ ବିଶ୍ୱକୁ ଭୁଲି ଯାଇଥାଉ, ଠିକ ତଦ୍ରୂପ ଯୋଗୀ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସଂସାରକୁ ଭୁଲି ଯାଇଥାନ୍ତି। କିନ୍ତୁ ଏ ତିନିଟା ଜିନିଷ ତାଙ୍କର ସ୍ମୃତିରେ ଥାଏ। ମୁଁ ଯୋଗୀ ଧ୍ୟାନ କରୁଛି, ମୋ ସମ୍ବନ୍ଧୀୟ ଆଉ କିଛି କଥା, ମୁଁ କାହା ପୁଅ, ମୁଁ କେବେ ଯୋଗ ସାଧକ ଆସିଲି, ମୁଁ କୋଉ ପାହାଡ଼ରେ ବସିଛି, ମୋ ଗୁମ୍ଫାଟି କେଡୁଟିଏ, ମୁଁ କି ଆସନ ପକେଇ ବସିଛି, ମୃଗାସନ ନା ବ୍ୟାଘ୍ରାସନ, କି କୁଶାସନରେ ବସିଛି, କି କମଳାସନରେ ବସିଛି, କି ପାଷାଣ ଉପରେ ବସିଛି, ଏ କିଛି ଜ୍ଞାନ ତାର ନାହିଁ। ତ କେବଳ ଅହଂ ଜ୍ଞାନଟା ଅଛି, ମୁଁ ଯୋଗୀ, ମୁଁ ଧ୍ୟାନ କରୁଛି, ପରମାତ୍ମା ଦୁଶୁଛନ୍ତି ହେଇଠି, ମୁଁ ତାଙ୍କୁ ଧ୍ୟାନ କରୁଛି। ମୋର ଅନ୍ତଃକରଣ ଭିତରେ ପରମାତ୍ମା ଜ୍ଞାନ ଚକ୍ଷୁରେ ଦୁଶି ଯାଉଛନ୍ତି, ଯୋଗ ଚକ୍ଷୁରେ ଦୁଶି ଯାଉଛନ୍ତି। ଏ ତିନୋଟି ଅବସ୍ଥା କେବଳ ଥାଏ, ଆଉ ବିଶ୍ୱ ଭୁଲି ଯାଇଥାଏ ଏତେବେଳକୁ। ଆଚ୍ଛା, ଯୋଗୀର ଯୋଗ ଧ୍ୟାନ କାଳଟା କେବଳ କୁମ୍ଭକ ସମୟଟା ଟି, ତା ପୂର୍ବରୁ ପୂରକ ସମୟଟା ଯୋଗ ବା ସମାଧି ଭିତରେ ଯିବନି, କି ରେଚକଟା ମଧ୍ୟ ସମାଧି ଭିତରେ ଯିବନି, ପଛେ ଯୋଉ ଛାଡ଼ିବ ନାଇଁ କି? ହଁ, 43 ବର୍ଷ ବୋଲି ଆମେ ସେଦିନ କହୁଥିଲେ। 43 ବର୍ଷ ତାର ପ୍ରାଥମିକ ସ୍ତରଟା, ମାନେ ଯୋଗୀ ଧ୍ୟାନରେ ବସୁଛି ମାନେ ଅନ୍ତତଃ 150, 200, 300 ବର୍ଷ କୁମ୍ଭକରେ ବସିବ, 150, 200, 300 ବର୍ଷ କୁମ୍ଭକରେ ବସିବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଲୋକଟା ତ ବଞ୍ଚିବନି, ଏତେ ଦିନ ବସିବ କେମିତି? କାହିଁକି ବଞ୍ଚିବନି? କାହିଁକି ବଞ୍ଚିବନି? ଆପଣଙ୍କ ବଞ୍ଚିବାଟା କାହା ଉପରେ ନିର୍ଭର କରେ? ଦିନ ମାସ, ଦଣ୍ଡ କାହା ଉପରେ ନିର୍ଭର କରେ? ମୁଁ କେତେଦିନ ବଞ୍ଚିବି ତା ହିସାବଟା ଯୋଉ ଲେଖା ହେଇଛି ମୋ କୋଷ୍ଠୀରେ କି ମୋ କପାଳରେ, ଏଟା କୋଉ ହିସାବରେ ଲେଖା ହେଇଛି? ଏତେ ବର୍ଷ, ଏତେ ମାସ, ଏତେ ଦିନ ବଞ୍ଚିବି ବୋଲି ଲେଖା ହେଇଛି? ନାଇଁ ଆଜ୍ଞା। ହାଉ ମଚ୍ ଇନ୍ସପାଇରେସନ, କେତୁଟା ନିଶ୍ୱାସ ମୁଁ ନେବି, ଏଇଟା ହଉଛି ଆୟୁଷର ଗଣନା। ଦିନକୁ 21,21,600 ଥର କରି କେତେ କୋଟି ନିଶ୍ୱାସ ମୁଁ ନବା ଆଣିବା କରିବି। ଜୀବନ ପରା ସେଇଟା ଜୀବନ ନା ଆଉ ମାସ ଦିନ ଗୁଡା କଣ ଜୀବନ କି? ଆମେ ଆମର ଗୋଟେ ହିସାବରେ ପକେଇଛେ ନା ତାକୁ, ଆଉ କ୍ୟାଲେଣ୍ଡରିକାଲ ଆଉ। କିନ୍ତୁ ଜୀବନଟା କେତେ ଦିନ ମୋର ଆୟୁଷ ସେଟା ନିର୍ଣ୍ଣୟ ହଉଛି ମୋ ଜନ୍ମ ଠାରୁ କେତୋଟି ଆୟୁଷ ନିଶ୍ୱାସ ନେବି, କେତୋଟି ନିଶ୍ୱାସ ପରେ ନିଶ୍ୱାସ ଗତି ମୋର ବନ୍ଦ ହେଇଯିବ, ସ୍ତବ୍ଧ ହେଇଯିବ, ଆଉ କାମ କରିବନି। ଏଇ ହିସାବରେ ଆମର ଆୟୁର୍ଦାୟଟା ନିର୍ଣ୍ଣୟ ହେଇଛି ବୋଲି ଆମର ଯୋଗଶାସ୍ତ୍ର କହୁଛନ୍ତି। ସ୍ୱର ଶିବସ୍ୱରୋଦୟ, ସ୍ୱର କଳ୍ପ ଶିବ ସ୍ୱରୋଦୟ ବୋଲିକିରି ଖଣ୍ଡିଏ ଶାସ୍ତ୍ର ଅଛି, ଯୋଗଶାସ୍ତ୍ର ସମ୍ବନ୍ଧୀୟ ଯୋଗ। ତା ଦେହରେ ନିଶ୍ୱାସ ଓ ବାୟୁ ପ୍ରବାହ ଶରୀର ଭିତରେ ସବୁ ଆଲୋଚନା ହେଇଛି। ତାକୁ ସ୍ୱର ଶାସ୍ତ୍ର କୁହାଯାଏ। ସ୍ୱର ଶାସ୍ତ୍ର, ସ୍ୱର କହିଲେ ବାୟୁ ପ୍ରବାହ। ତାରି ଦେହରେ ଏଇଟା ସୁନ୍ଦର ନିର୍ଣ୍ଣୟ ହେଇଛି ଶିବସ୍ୱରୋଦୟରେ ଯେ କେମିତି ନିଶ୍ୱାସ ଦ୍ୱାରା ଆୟୁଟା ଗଣନା କରାଯାଏ। ତ କେତୋଟି ନିଶ୍ୱାସ ନେବା ପାଇଁ ଯଦି ମୋର ନିର୍ଣ୍ଣୟ କରାହେଇଛି ଯେ ମୁଁ ଏତୋଟି ନିଶ୍ୱାସ ନେବି, ତାପରେ ବନ୍ଦ ହେଇଯିବ ମୋର ମୃତ୍ୟୁ। ମୁଁ ଦିନକୁ 21,600 ନଉଛି ନାଇଁ କି, ସେଇଟା ଯଦି ମୋର କମି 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 କମିକିରି କମି କମିକିରି କଣ ହବ ନା, ଦିନକୁ ଯଦି ମୁଁ 15,000 ନିଶ୍ୱାସ ନେଲି କୌଣସି କାରଣରୁ, ହେଲେ ମୋର ପ୍ରତିଦିନ 6,600 ନିଶ୍ୱାସ ବଞ୍ଚିଗଲାନି, ଆଉ ସେଟା ବଢିଯିବନି କାଳ। ଆଉ ଯେତେବେଳେ ସମାଧିରେ ବସିଛି, ସେ ତ ଗୋଟିଏ ନିଶ୍ୱାସ ନେଇଛି, ତାର ନିଶ୍ୱାସ ନବା ଆଣିବା ନାହିଁ, ଆଉ ମରିବ କେଣି? ଯେତେବେଳେ ବାକି ଥିଲା ତ ସବୁ ତକ ବାକି ରହିଲା। କଣ ବୁଝିହେଲାନି? ତେଣୁ ଯୋଗୀମାନଙ୍କର ଆୟୁର୍ଦାୟ ବିଚାର କରାଯାଏ ନା, କାଳ ଇତ୍ୟାଦିରେ କିଛି ଧରି ହୁଏ ନା। ଗୋଟିଏ ଗୋଟିଏ ଯୋଗୀ ଯୋଗାଭ୍ୟାସଟା ଏଇଭଳିଆ ଗୋଟେ ସାଧନା ଯେ ସେମାନେ 20,000, 30,000, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ବର୍ଷ ବଞ୍ଚନ୍ତି। ପ୍ରାୟ ସବୁତକ ସିଦ୍ଧ ଯୋଗୀ ଇଚ୍ଛା ମୃତ୍ୟୁ। ସେମାନେ କାଳ ତାଙ୍କୁ ମାରିପାରେ ନା। ସେମାନେ ନବମ ଦ୍ୱାର ଯୋଉଟା ବନ୍ଦ ହେଇଯାଏନି, ଏଇ ବାଟେ ଦେଇକିରି ପ୍ରାଣବାୟୁ ତ୍ୟାଗ କରିକିରି ଯାଆନ୍ତି ନା ଆଉ। ସେଇ ଶିବସ୍ୱରୋଦୟରେ ସେଟା ରହିଛି ବ୍ୟବସ୍ଥା। ଆଉ ଆପଣ ଶୁଣିବେ ଲାଭ କଣ ଶୁଣିକିରି ବୁଝି ହେବନି। କୋଉ ମୁଦ୍ରାରେ ବସି ପଦ୍ମାସନରେ କୁମ୍ଭକର ବାୟୁକୁ କୋଉଠି ରଖି 24ଟା ମୁଦ୍ରା ଭିତରୁ କୋଉ ଗୋଟେ ମୁଦ୍ରାରେ ବସି ତାର ଅଛି ସବୁ ବ୍ୟବସ୍ଥା, ସେଇ ମୁଦ୍ରାରେ ବାୟୁକୁ ଛାଡ଼ିଦେଲେ ବାୟୁ ସୁଷୁମ୍ନା ଦ୍ୱାର ଫଟେଇ ଦେଇକିରି ପଳେଇବ। ରୋଧ କରି ବାୟୁଟାକୁ ରଖା ହେଇଛି ତ, ସେଇ ମୁଦ୍ରାରେ ଛାଡ଼ିଦେଲେ ସେ ଆଉ 8ଟା ଦ୍ୱାର ତ ରୋଧ ଅଛି, 9ଟା ଦ୍ୱାରରୁ ଏ ଦ୍ୱାରଟା ତ ବନ୍ଦ ହେଇଯାଇଛି, ସେ ଦ୍ୱାରଟାକୁ ଫଟେଇ ଦେଇକିରି ପଳେଇଯିବ ତ ଆଉ କଣ, ତା ନା ମୁକ୍ତି ଆଉ କଣ, ସ୍ୱଚ୍ଛା ମୃତ୍ୟୁ। ଆଉ ଯୋଗୀମାନେ ପ୍ରାୟ ଏଇଟା କରନ୍ତି ନା। ଆଉ ଯେତେବେଳେ ତାଙ୍କର ଇଚ୍ଛା ହେଲା ଆଉ ରହିବା ନାହିଁ, ଚାଲ ପଳେଇବା, ସେ ବାଟେ ବାୟୁଟାକୁ ଛାଡ଼ି ଦେଇକିରି ପଳେଇଯିବେ ଆଉ କଣ। ତ ଯାହା ହଉ, ଏ ଯୋଗୀମାନଙ୍କର ଏ ଯୋଉ କୁମ୍ଭକ କାଳ, ଯାହା ଯୋଗୁଁ ତାଙ୍କର କୌଣସି ନିଶ୍ୱାସ ଉପରେ ତ ହିସାବ, ତାଙ୍କର ନିଶ୍ୱାସ କମିଗଲା। ଆଉ ଏଠି ଗୋଟେ କଥା ମନେ ରଖିଥାନ୍ତୁ, ଆଉ ଗୋଟେ ଫ୍ୟାକ୍ଟର ଅଛି। ନିଶ୍ୱାସର ସଂଖ୍ୟା ବାଦେ ଆଉ ଗୋଟେ ପ୍ରଭାବ ଅଛି ଆୟୁଷ ଉପରେ। ଆୟୁଷ ଉପରେ ଶୀଘ୍ର ଦୁର୍ବଳତା ଆଣିବ ଆଉ ଆୟୁଷ ଉପରେ। ସେଇଟା ହଉଛି କଣ ନା, ନିଶ୍ୱାସଟା ଛାଡ଼ିଲା ବେଳକୁ ସେ କେତେ ବାଟ ଆଗକୁ ଗଲା, ଏ ବାୟୁଟା ଏମିତି ଲମ୍ବିକିରି କେତେ ବାଟ ଗଲା ସିଧା ହେଇ। ଯେମିତି ଆମେ ପୋଖରୀ ଭିତରକୁ ପାଣି ବାଲ୍ଟି ଛାଟିଦେଲେ ପାଣିଟା ଏମିତି ସ୍ରୋତ ଆକାରରେ ଲମ୍ବି ଯାଉଛି, କିନ୍ତୁ ନିଶ୍ୱାସଟା ଆମେ ଛାଡୁଛେ ନା କରୁ, ଏ କେତେ ବାଟ ସିଧା ପଳେଇଲା, ତାପରେ ମିଳେଇଗଲା ବାୟୁମଣ୍ଡଳରେ ସିଧାଟା। ଇଏ 4 ଆଙ୍ଗୁଳଠୁ 24 ଆଙ୍ଗୁଳ ପର୍ଯ୍ୟନ୍ତ ଆର ଅଛି। ଆମେ ଯେତେବେଳେ ଦୌଡୁଛେ ଶହ ଶହ ନିଶ୍ୱାସ, କ୍ରନ୍ଦନ ସମୟରେ କେତେ, ଭୋଜନ ସମୟରେ କେତେ, ତାର ହିସାବ ଅଛି ସେଥିରେ। ଏଇ ନିଶ୍ୱାସ ଆମ ଛାଡ଼ିବାଟା ଯେତେ ଦୀର୍ଘକାଳ ହବ, ସେତିକି ବଳ ଆମ ଦେହରୁ କ୍ଷୟ ହେଇଯିବ ଓ ଆୟୁଷ କମି ଆସିବ। ଏଇଟା ମଧ୍ୟ ତା ଦେହରେ ହିସାବ କରୁଛି। ନିଶ୍ୱାସର ସଂଖ୍ୟା ସହ ନିଶ୍ୱାସର ତୀବ୍ରତା। ଏଇଠି ଶିବସ୍ୱରୋଦୟ କହୁଛନ୍ତି କେବଳ ମୈଥୁନ କାଳରେ 24 ଅଙ୍ଗୁଳ ପର୍ଯ୍ୟନ୍ତ ବାୟୁ ପ୍ରବାହିତ ହୁଏ, ଅନ୍ୟ ସମୟରେ ନାହିଁ, ଅନ୍ୟ ସମୟରେ କମି କମି ଯାଏ। ଯାହା ହଉ, ଏ ଦିଟା ଜିନିଷ ଉପରେ ଆମର ଆୟୁ ନିର୍ଭର କରେ ବୋଲି କୁହାଯାଉଛି। ଯେତେବେଳେ କୁମ୍ଭକରେ ବସିଥାନ୍ତି କିଏ ସେ ଯୋଗୀ, ସେତେବେଳେ ତାଙ୍କର କଣ ଥାଏ? ବିଶ୍ୱକୁ ସମ୍ପୂର୍ଣ୍ଣ ଭୁଲି ଯାଇଥାନ୍ତି। କେବଳ ତିନୋଟି ଜିନିଷ ତାଙ୍କର ସ୍ମୃତିରେ ଥାଏ, ମନରେ ଥାଏ। ଗୋଟେ ହଉଛି ମୁଁ ଧ୍ୟାତା, ମୋର ପରମାତ୍ମା ହଉଛନ୍ତି ମୋର ଧ୍ୟେୟ, ମୁଁ ଧ୍ୟାନ କର୍ମ କରୁଛି। ଜ୍ଞାନ ଜ୍ଞେୟ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା, ଏଟା ହଉଛି ମୌଳିକ କର୍ମ। ଏ ଅବସ୍ଥାରେ ଯୋଉ ରହିଲେ 200 କି 300 କି 500 ବର୍ଷ ବସି ରହିଲେ ଯୋଗୀ, ସେଇ ଯୋଉ ସମାଧି ଅବସ୍ଥାଟା, ସେଇ ସମାଧି ଅବସ୍ଥାରେ ତାଙ୍କୁ ଏଇଟାକୁ ସବିକଳ୍ପ ସମାଧି ବୋଲି କୁହାଯାଏ। ସବିକଳ୍ପ ସମାଧି ବୋଲି କୁହାଯାଏ। ଏକୁ ସବିକଳ୍ପ ସମାଧି କାହିଁ କୁହାଯାଏ? ମନ ତିନିଟା ଜିନିଷରେ ସୁଇଙ୍ଗ କରୁଛି, ତିନିଟା ଜିନିଷରେ ମନ ସୁଇଙ୍ଗ କରୁଛି। କେତେବେଳେ ମନ ଏଇ ତିନିଟା ବସ୍ତୁରେ ବିଚରଣ କରୁଛି, ମାନେ କଳ୍ପନା ଅବସ୍ଥାରେ ଅଛି। କେତେବେଳେ ଆତ୍ମକଳ୍ପନା, କେତେବେଳେ ପରମାତ୍ମା କଳ୍ପନା, କେତେବେଳେ ଧ୍ୟାନ କଳ୍ପନା, ଏ ତିନିଟା ତାର କଳ୍ପନା ଭିତରେ ଅଛି। ସୁଇଙ୍ଗ ବୋଲି ବୁଝୁନାହାନ୍ତି କି? ଇତସ୍ତତ ଗତି କରିବା, ଏ ତିନିଟା ଜିନିଷରେ ଗତିଶୀଳ ଅବସ୍ଥାରେ ଅଛି ମନ। ୟାକୁ ସବିକଳ୍ପ ସମାଧି କୁହାଯାଏ। ଏଇ ସମାଧିରୁ ଥିଲାବେଳେ ଯୋଗୀ ଆଉ ଦେହ କଥା କିଛି ଜାଣିପାରନ୍ତିନି, ସବୁ ତ ଭୁଲି ଯାଇଛନ୍ତି ନା। ଆମେ ନିଦ୍ରା କାଳରେ ଯେମିତି ମଶା କାମୁଡୁଛି ଆମେ ଜାଣିନେ, ସକାଳକୁ ଫୁକା ହେଇ ଫୁଲିକି ରହିଛି ନାଲି ପଡ଼ିକିରି, ରାତିରେ ଆମେ ଜାଣିପାରୁନେ, ସେମିତି ସମାଧି କାଳରେ ଜାଣନ୍ତିନି। ଏମିତି 300-500 ବର୍ଷ ଲେଖେ ବସି ପଡ଼ନ୍ତି ଗୁମ୍ଫା ଭିତରେ। ଅନେକ ସମୟରେ ବସିଥିବା ଜାଗାରେ କଣ୍ଟା ଗଛ ଉଠି ସେ ମାଳି 500-300 ବର୍ଷ ଭିତରେ ସେଗୁଡ଼ାକ ଉଠିବନି, କଣ୍ଟା ସବୁ ଗଳି ଯାଇଥାଏ ତାଙ୍କ ଦେହରେ, ଗଛ ହେଇଯାଇଛି, ସବୁ ବଡ଼ ବଡ଼ କଣ୍ଟା ଚମଡ଼ା ଭିତରେ ପଶି ଯାଇଥିବ, ଫୁଟି ଯାଇଥିବ। ଗଛଟା ବଢୁଛି, ଯୋଉଟା ପାର୍ଶ୍ୱ ଦେଇକିରି ବଢିଲା କି କାନ୍ଧ ଦେଇକିରି ପିଠି ଦେଇକିରି ଯାଉଛି, ତାର ଯୋଉ କଣ୍ଟା ଗୁଡ଼ା ବଢିଲା ସେ ତ ବେଳକୁ ବଢିବ ନା, ସେ ଫୁଟେଇକି ତ ଗଛ ଫୁଟେଇକିରି ବସି ଯାଉଛି, ଅନ୍ୟ ଗଛରେ ମାରୁଥିଲେ ତା ବକଳ ଫୁଟେଇ ବସି ଯାଉଛି। ଆଉ ଚମର ଦେହରେ ଏମିତି ଆଉ କେତେକ ଉଇ ହୁଙ୍କା ତ ହବାଟା ପ୍ରାୟ ସ୍ୱାଭାବିକ, ପ୍ରାୟ ସ୍ୱାଭାବିକ। ଖାଲି ସେ ଗୋଟିଏ ବଲ୍ମୀକ ହେଇନଥିଲେ, ବଲ୍ମୀକଟା ସାଧାରଣ ଯୋଗୀମାନଙ୍କର ସମସ୍ତଙ୍କର ଉପରେ ପ୍ରାୟ ବଲ୍ମୀକ ହେଇଥାଏ, ଉଇହୁଙ୍କା ହେଇଯାଇଥାଏ। ଅନ୍ୟାନ୍ୟ ଜନ୍ତୁମାନେ ଦେହରେ ବାସ କରିଥାନ୍ତି, ବିଛା ଫିଛା ପ୍ରଭୃତି ଜଟା ଫଟା ଗୁଡ଼ା ବଢି ଯାଇଥାଏ, ତା ଭିତରେ ସବୁ ବାସ କରିଥାନ୍ତି। ଏଗୁଡ଼ା କିଛି ଜାଣନ୍ତିନି ଯୋଗୀମାନେ। ଏଇଟା ସବିକଳ୍ପ ସମାଧି, ନିର୍ବିକଳ୍ପ ନୁହଁ। ଏଇଠୁ ଉଠିଲେ ଯୋଗୀ ଯେତେବେଳେ ତାର ଭଙ୍ଗ ହବ ସମାଧି, ସେ ଉଠିକି ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବ। ଉଠିଲା ବେଳକୁ ମାନେ ଦୁର୍ବଳ ହେଇଥିବ ତା ଦେହ, କିଛି ତାର ସେତିକିବେଳେ ଏକାନ୍ତ ବିଶ୍ରାମ ଓ କେତେକ ବୃକ୍ଷର ରସ ପାନ କରିବା ବ୍ୟବସ୍ଥା ରହିଛି। ସେ ଧୀରେ ଧୀରେ ଚଲାବୁଲା କରିକି ତାପରେ ଚଳପ୍ରଚଳ ହେଇ ସେ ଠିକ ହେଇଯିବ। ଦେହ ଦୈହିକ ବଳଟା କମି ଯାଇଥାଏ। ଏତିକି କାଳ ତ ଆହାର କି ଜଳ କି କିଛି ନାହିଁ ନା, ଖାଲି ପ୍ରାଣଟା ବଞ୍ଚିକି ରହିଛି ନିଶ୍ୱାସ ଯାଆସ କରିକି। କିନ୍ତୁ ନିର୍ବିକଳ୍ପ ସମାଧିରୁ କେବେ ହେଲେ ଅଧିକାଂଶ ସମୟରେ ପ୍ରାୟଶଃ ବେଶୀ ବେଶୀ କାହିଁ ସମସ୍ତେ ପ୍ରାୟଶଃ କାଁ ଭାଁ ଗୋଟେ ଦିଟାକୁ ଛାଡ଼ିଦେଲେ କେହି ଫେରନ୍ତିନି। ନିର୍ବିକଳ୍ପ ସମାଧିରେ କଣ ହୁଏ? ନିର୍ବିକଳ୍ପ ସମାଧିରେ ଏଇ ଯୋଉ ଧ୍ୟାନ, ଧ୍ୟେୟ ଓ ଧ୍ୟାତା, ଏ ତିନିଟା ଜିନିଷରୁ ପ୍ରଥମେ ଅହଂ ଲୋପ ହେଇଯାଏ, ମନ ଆଉ ଏଠିକି ଆସେ ନା। ତାପରେ ଧ୍ୟାନଟା ଲୋପ ହେଇଯାଏ, କେବଳ ଧ୍ୟେୟ ବସ୍ତୁଟା ହିଁ ତାର ଶ୍ରୁତିରେ ରହେ। କେବଳ ଧ୍ୟେୟ ବସ୍ତୁଟା ଗୋଟିଏ ଦୃଶ୍ୟ, ପରମାତ୍ମା ଅନୁଭୂତିଟା କେବଳ ତାର ରହେ ସିନା, ଆତ୍ମାନୁଭୂତି ଓ ଧ୍ୟାନ କର୍ମାନୁଭୂତି ବୁଝିହେଉଛି ତ? ଆତ୍ମାନୁଭୂତି ନିଜ ସମ୍ବନ୍ଧୀୟ ବୋଧ ରହେ ନା, ଧ୍ୟାନ ସମ୍ବନ୍ଧୀୟ ବୋଧ ଜ୍ଞାନ ରହେ ନା, କେବଳ ପରମାତ୍ମା ସମ୍ବନ୍ଧୀୟ ବୋଧ ଜ୍ଞାନଟି ରହେ। ପରମାତ୍ମା ସମ୍ବନ୍ଧୀୟ ବୋଧ ଜ୍ଞାନଟା 300-500 ବର୍ଷ ରହିଲା ପରେ ତାର କୌଣସି ଅବସ୍ଥା ହୁଏ ଯେ ସେ ଆଡ଼େ ଫେରେ ନା, ଆଉ କଣ ସେଠି ବସି ବସିକିରି ତାର ଆତ୍ମା ସେପଟେ ସେପଟେ ଚାଲିଯାଏ, ଆଉ ସେ ସଂସାରକୁ ଫେରେ ନା। କିନ୍ତୁ ତଥାପି ଗୋଟେ ଗୋଟେ ଲୋକ, ଅଧ ଲୋକ ଈଶ୍ୱର ଇଚ୍ଛାରେ ଫେରନ୍ତି। ଈଶ୍ୱର ଇଚ୍ଛାରେ ନିର୍ବିକଳ୍ପ ସମାଧିରୁ କିଏ କେମିତି ଫେରିବାର ଦୃଷ୍ଟାନ୍ତ ଅଛି। ଏ ଯୋଉ ନିର୍ବିକଳ୍ପ ସମାଧି ଅବସ୍ଥାରେ ଏକମାତ୍ର ଈଶ୍ୱର ଜ୍ଞାନଟା ରହିଲା, ଆଉ କିଛି ଜାଗତିକ ଜ୍ଞାନ ରହିଲାନି କି ନିଜ ଜ୍ଞାନ ମଧ୍ୟ ରହିଲା ନାହିଁ ଯୋଗୀର। ଏ ଅବସ୍ଥାଟା ହଉଛି ଏକରସ ଅବସ୍ଥା। ଏ ଅବସ୍ଥାଟା ହଉଛି ଏକରସ ଅବସ୍ଥା। ଜିହ୍ନକେ ଚିତ୍ତ ରହତ ଏକ ରସ, ଈଶ୍ୱର ଜୀବ ଭେଦ କହତ କସ। ଗୋସାଇଁଜି ଗୋଟେ ପଦ ମାରି ପଳେଇଛି, କିଏ ତାକୁ ବୁଝୁଛି, କିଏ ଜାଣୁଛି ତା ଭିତରେ କଣ ରହସ୍ୟ ଅଛି। ହଣ୍ଟୁଥିଲେ ହଣ୍ଟୁଥିବେ କେତେ କଥା।
ଗରୁଡ଼କୁ କହିଦଉଛନ୍ତି, ଗରୁଡ଼ ବାବା ବୁଝିଥିବେ ବୁଝିଥିବେ, ଯେହ୍ନକେ ଚିତ୍ତର ହତା ଏକ ରସ, ଏକ ରସ ଗୋଟିଏ କେବଳ, ଆଉ ଆତ୍ମଜ୍ଞାନ ମଧ୍ୟ ନାହିଁ, କେବଳ ଭଗବତ ରସ ଉପରେ ରହୁଛି। ଏଇଟା ଆମର ଗୀତ ଗୋବିନ୍ଦର ଶେଷ ସାଧନା। ହରିମେକ ରସମ କଣ ତଦମିହ ବିହିତ ବିଳାସମ। ବ୍ରଜାଙ୍ଗନା ଆଉ ଶ୍ରୀକୃଷ୍ଣଙ୍କର ବିଳାସଟା ତ ଗୀତ ଗୋବିନ୍ଦରେ ବର୍ଣ୍ଣନା ହେଇଛି ନା ନାଇଁ? ଗୋପାଙ୍ଗନା ମାନଙ୍କ ସହିତ ଆଉ ରାଧାରାଣୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ଯୋଉ ବ୍ରଜ ବିଳାସ, ଯାହା ରାସମଣ୍ଡଳରେ ଆମେ ପଢି ଆସିଲେ, ସେଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଯୋଉ ଢଙ୍ଗରେ ବର୍ଣ୍ଣନା କରାହେଇଛି, ସେଇଟାକୁ ତ ଜୟଦେବ ବର୍ଣ୍ଣନା କରିଛନ୍ତି, ଆଉ କଣ ବର୍ଣ୍ଣନା କରିଛନ୍ତି? ତ ଗୀତ ଗୋବିନ୍ଦର ମଧ୍ୟ ଶେଷ ସିଦ୍ଧି ହେଉଛି ଏଇଟା, ହରିମେକ ରସମ ତଦମେହ ବିହିତ ବିଳାସମ, ଏଟା ଶେଷ ଖଜାନା, ତାପରେ ଆଉ ନାହିଁ କିଛି। ଗୀତ ଗୋବିନ୍ଦ ସରିଲା, ସମାପ୍ତ। ଯାହା ହଉ, ଏ ଯୋଉ ଏକରସ ଅବସ୍ଥା, ଏ ଅବସ୍ଥା ଯୋଗୀର ଜ୍ଞାନ ମାର୍ଗରେ ମଧ୍ୟ ଜ୍ଞାନୀ କଣ କରେ ନା, ବେଦର ନୀତି ନୀତି ବାକ୍ୟରେ ଗୋଟିଏ ଗୋଟିଏ ପଦାର୍ଥ ବିଶ୍ୱର ଭୁଲିବାକୁ ଆରମ୍ଭ କରେ। ବ୍ରହ୍ମ ସୂର୍ଯ୍ୟ ନୁହେଁ, ସୂର୍ଯ୍ୟକୁ ଛାଡ଼, ସୂର୍ଯ୍ୟକୁ ସେ ମନରୁ କାଢିଲା, ଭୁଲିଲା। ଚନ୍ଦ୍ରମା ନୁହେଁ, ଜଳ ନୁହେଁ, ଗଗନ ନୁହେଁ, ପର୍ବତ ନୁହେଁ, ନୀତି ନୁହେଁ ନୁହେଁ କୁହାହଉଛି। ନୁହେଁ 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 ବାକ୍ୟର ତାତ୍ପର୍ଯ୍ୟ ଗୋଟେ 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 ତମ ମସ୍ତିଷ୍କରୁ ବାହାର କରିଦିଅ, ଗୋଟା ଭୁଲି ଭୁଲି ଯାଅ। ଏମିତି ହେଇକିରି ବିଶ୍ୱର ସବୁତକ ପଦାର୍ଥକୁ ସେ ଯେତେବେଳେ ଭୁଲି ଯାଏ, ବ୍ରହ୍ମଜ୍ଞାନ ସେତେବେଳକୁ ଆସିନି ତାର। ତା ମୁଣ୍ଡରେ ପଶିଥିବା ବିଶ୍ୱର ପଦାର୍ଥ ଗୁଡାକୁ ସେ ବାହାର କରୁଛି, ଭ୍ୟାକ୍ୟୁମ କରୁଛି, ତାର କଳ୍ପନା ଶକ୍ତିକୁ, ମନକୁ ଭ୍ୟାକ୍ୟୁମ କରୁଛି। ଏମିତି କରି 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 ବ୍ରହ୍ମଜ୍ଞାନ ଶାସ୍ତ୍ର କହୁଛନ୍ତି, ଯେତେବେଳେ ଟୋଟାଲି ବିଶ୍ୱକୁ ଭୁଲିଯିବ, ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବିଶ୍ୱକୁ ଭୁଲିଯିବ, ସେତେବେଳେ ତାର ଯାହା ଅନୁଭବ ହବ ତାହା ବ୍ରହ୍ମ। ଏଇଟା ବେଦରେ କୁହାହଉଛି ନା। ଜ୍ଞାନ ମାର୍ଗରେ ବ୍ରହ୍ମ ନିରୂପଣ ହଉ। ଯେତେବେଳେ ବିଶ୍ୱର ସମସ୍ତ ପଦାର୍ଥକୁ ଭୁଲିଯିବ, ସେତେବେଳେ ଯାହା ଅନୁଭବ ହବ, ସେତେବେଳେ କଣ ଅନୁଭବ ହବ? ଆତ୍ମଜ୍ଞା, ଆତ୍ମା ଆଉ ବ୍ରହ୍ମ ଏ ଯୋଡ଼ିକ ଯେ ସେଠି ସେଟା ଏକାକାର ହେଇ ତାକୁ ଅନୁଭବ ହୁଏ। ତେଣୁ ଜ୍ଞାନ ମାର୍ଗରେ ଜୀବ ଆଉ ଈଶ୍ୱର ଗୋଟିଏ ବୋଲି କହନ୍ତି, ଦିଟା ବୋଲି କହନ୍ତିନି। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମେବ କେବଳମ। ଜୀବଟା ବ୍ରହ୍ମ, ସେଠି ଦିଟା ଗୋଟିଏ, ଦିଟା ଏକ ଜାତୀୟ ନାହିଁ କି? ଦିଟା ଏକ ଜାତୀୟ ଜିନିଷ। ଆପଣ ଛିଡା ହେଇଛନ୍ତି, ଗୋଟେ ନିଆଁ ଗଦା ଜଳୁଛି, ତା ସାମ୍ନାକୁ ଏଡ଼ିକି କାଠି ଖଣ୍ଡିଏ ତା ଭିତରେ ଜଳୁଛି, ସେଟା ତ ବିଶାଳ ଅଗ୍ନି, ଏଇଟା କ୍ଷୁଦ୍ରାଗ୍ନି, ଏକ ଜାତୀୟ ପଦାର୍ଥ। ଦିଟା ଅଗ୍ନି ତାକୁ ମିଶିକିରି ଗୋଟେ ଦୁଶୁଛି, ଆଉ କଣ? ଏ ଅବସ୍ଥାଟା ସେଇ ଏକରସ ଅବସ୍ଥାକୁ ଆସିଲା। କେବଳ ବ୍ରହ୍ମ ବ୍ୟତୀତ ଆଉ ତାର ଶ୍ରୁତିରେ କୌଣସି ବୋଧ ନାହିଁ, କୌଣସି ଅନୁଭବ ନାହିଁ, କେବଳ ବ୍ରହ୍ମ ଈଶ୍ୱର ଜ୍ଞାନ। ଯୋଗୀର ଯେପରି ପରମାତ୍ମା ଜ୍ଞାନ ଏକମାତ୍ର ଶେଷକୁ ରହିଯାଏ, ଜ୍ଞାନୀର ଯେପରି ବ୍ରହ୍ମ ଜ୍ଞାନ ଏକମାତ୍ର ଶେଷକୁ ରହିଯାଏ, ବୁଝିପାରିଲେ ନା? ଠିକ ସେଇଭଳିଆ ଭକ୍ତିରେ ମଧ୍ୟ ଏକ ଭାବ ଆସେ, ଏକା ଜିନିଷ ସବୁଥିରେ। ସେ ଅବସ୍ଥାଟି ଅକ୍ରୁରଙ୍କର ଆସି ପହଞ୍ଚିଛି। ଅଧ୍ୱନି ପଥ ଭିତରେ ଗଲାବେଳେ ଗୋକୁଳ ଠାରୁ, ମଥୁରା ଠାରୁ ଗୋକୁଳ ପର୍ଯ୍ୟନ୍ତ ଏ ଗୋଟିଏ ବସ୍ତୁ କେବଳ ଭଗବତ ଚିନ୍ତନ ଛଡା ଯାଉଛନ୍ତି ବାଟରେ, ବସିଛନ୍ତି ରଥରେ, ଉଡଉଛନ୍ତି ଘୋଡାକୁ, ନୁହେଁ କି, ବାଡଉଛନ୍ତି କୋରଡାରେ ତା ପିଠିକି, ଲଗାମକୁ ଧରିଛନ୍ତି, ଏଗୁଡ଼ା ସବୁ ଅଙ୍ଗ ପ୍ରତ୍ୟଙ୍ଗ କରୁଛି ସିନା, କେବଳ ଈଶ୍ୱର ଚିନ୍ତନ, ଗଭୀର ଈଶ୍ୱର ଚିନ୍ତନ ବ୍ୟତିରେକ ଆଉ କୌଣସି ଶ୍ରୁତି ବୋଧ ସେତିକି ବେଳେ ତାହାଙ୍କର ନାହିଁ। କାହାଙ୍କର? ଅକ୍ରୁରଙ୍କର। ଏଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଅନୁରୂପ ମହାରାଜ ପରୀକ୍ଷିତ, ଇତି ସଞ୍ଚିତୟନ କୃଷ୍ଣମ, କେବଳ କୃଷ୍ଣମ ନ ତୁ ଚିନ୍ତୟନ, ସଞ୍ଚିନ୍ତୟନ, ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ଭିତରେ ବୁଡି ଯାଇ, ଇତି ସଞ୍ଚିନ୍ତୟନ କୃଷ୍ଣମ ସଫଳକ ତନୟ ଅଧ୍ୱନି ପଥରେ ରଥେନ ଗୋକୁଳଂ ପ୍ରାପ୍ତ। ରଥରେ ଯାଇ ଗୋକୁଳରେ ପହଞ୍ଚିଗଲେ। ଯେତେବେଳେ ଗୋକୁଳରେ ପହଞ୍ଚି ଗଲେ, କିଏ ସେ?
ଅକ୍ରୁର କଣ ଦେଖିଲେ ନା କ୍ଷିତି କୌତୁକାନି। କାହା ସାହା କ୍ଷିତି କୌତୁକାନି? ପଦାନି ତସ୍ୟାଖିଳ ଲୋକପାଳ କିରୀଟ ଜୁଷ୍ଟାମଳ ପାଦରେଣୁ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷିତାନ୍ୟବ ଜବାଙ୍କୁଶାଦ୍ୟೈ। କଣ ଦେଖିବାକୁ ପାଇଲେ ନା ଦଦର୍ଶ। କଣ ଦଦର୍ଶ, କଣ ଦେଖିବାକୁ ପାଇଲେ ନା ସେହି ପଦାନି, ପାଦ ଚିହ୍ନାନି, ପାଦ ଚିହ୍ନ ସବୁ ଦେଖିବାକୁ ପାଇଲେ ଗୋଗୋଷ୍ଠରେ, ଅର୍ଥାତ୍ ଗୋକୁଳର ଚତୁଷ୍ପାର୍ଶ୍ୱବର୍ତ୍ତୀ ଗାଁ ମୁଣ୍ଡ ପଡ଼ିଆ ଇତ୍ୟାଦି ଚତୁଷ୍ପାର୍ଶ୍ୱରେ ଯେଉଁ ଅଞ୍ଚଳରେ କୃଷ୍ଣ ବିଚରଣ କରୁଛନ୍ତି, ଚଲାବୁଲା କରୁଛନ୍ତି, ଖେଳକୁଦ କରୁଛନ୍ତି, ବାଛୁରୀ ଚରେଇବାକୁ ଆସୁଛନ୍ତି, ସେଇ ଅଞ୍ଚଳ ମାନଙ୍କରେ ଭଗବାନଙ୍କର ପାଦ ଚିହ୍ନ। କିଭଳିଆ ପାଦ ଚିହ୍ନ? ସେ ତ ଧୂଳି ଉପରେ ପଡିଛି। ସେଟା କି ଧୂଳି? ଯୋଉ ଧୂଳିଟା ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଲୋକପାଳଙ୍କର ମସ୍ତକ ଶୋଭିତ କିରୀଟକୁ ବିମଣ୍ଡିତ କରେ, ଗୌରବ ବର୍ଦ୍ଧନ କରେ। ପାଦପୀଠରେ ପ୍ରଣତ କାଳରେ ସେଇ ପାଦରୁ ରେଣୁ ଉଡ଼ି କିରୀଟ ଉପରେ ପଡ଼ିଛି, ତାକୁ ସେ ପୋଛି ଦଉନାହାନ୍ତି, ଆଡ଼େଇ ଦଉନାହାନ୍ତି, ଆଡ଼େଇ ଦଉନାହାନ୍ତି। କାହିଁକି ଆଡ଼େଇ ଦଉନାହାନ୍ତି ନା ସେଇଟିକ ଭଗବାନଙ୍କ ପାଦ ରେଣୁ ବୋଲି ତାର ଏତିକି ଗୌରବ, ତାର ଏତିକି ମର୍ଯ୍ୟାଦା। ସେ ଯଦି ଆମ ମସ୍ତକରେ ଅଛି, ସେ ଯଦି ଆମ ମସ୍ତକ ଉପରେ ଅଛି, ତାହେଲେ ତାଠୁ ବଳିକିରି ବଡ ଭୂଷଣ, ବଡ ଗୌରବ, ବଡ ସୌଭାଗ୍ୟ, ବଡ କଲ୍ୟାଣ ଆଉ କିଛି ନାହିଁ। ଆମେ ଜଗନ୍ନାଥଙ୍କ ତୁଳସୀ ପକେଟରେ ଥିଲେ ବାଁ ହାତରେ ବାହାରିକି ଫୋପାଡ଼ି ଦଉଛେ, ସେଟା ବାଟରେ ଗଲା ବେଳକୁ ଏଇଟା ଅଳିଆ ଗୁଡା କରି ନୁହେଁ କି ପକେଟରେ ପଶିଯାଇଛି ଅଳିଆ ଗୁଡାକ। କିନ୍ତୁ ପ୍ରସାଦ ଟିକେ ଯଦି ଆପଣଙ୍କ ପକେଟରେ ପଡ଼ିଛି, ମହା ମହା ବିଘ୍ନ ବିପଦ ଆପଣଙ୍କୁ ବଞ୍ଚେଇ ଦେବ। ମୋଟର ସାଇକେଲ ଆପଣଙ୍କ ଉପରେ କୁଟି ହେଇଯାଉଥାନ୍ତା ବୋଲେ କିନ୍ତୁ ଟିକେ ଆପଣ ବଞ୍ଚିଯିବେ, ପଥର ଟିକେ ପାହାଚ ଆଡ଼ୁକାର ହେଇଯିବ, ବଞ୍ଚିଯିବେ ଆପଣ ଯଦି ସେଟିକଙ୍କ ପକେଟରେ ଅଛି। ଏଇଟା ଆପଣ ବିଶ୍ୱାସ କରନ୍ତୁ, ସେଇ ବୁଦ୍ଧିରେ ଧାରଣ କରନ୍ତୁ, ସେଇ ବୁଦ୍ଧିରେ ଧାରଣ କରନ୍ତୁ। ଏଇଟା ଅଯଥା କଥା ନୁହଁ। ଦୁର୍ବାସା ଆସୁଛନ୍ତି ବୈକୁଣ୍ଠରୁ, ଦୁର୍ବାସା ଆସୁଛନ୍ତି ବୈକୁଣ୍ଠରୁ, ଇନ୍ଦ୍ର ବସିଛନ୍ତି ଐରାବତ ପିଠିରେ, ଇନ୍ଦ୍ର ଐରାବତରେ ବସିଛନ୍ତି। କଣ ମନେ ହେଇଗଲା ଦୁର୍ବାସା, ଇନ୍ଦ୍ର ବଡ଼ ଲୋକଟେ ତ, ଯେମିତି ଆମର ଭଲ ହଉ କି ମନ୍ଦ ହଉ କି ଯାହା ହଉ, ଆଉ ଚିଫ ମିନିଷ୍ଟରଟାକୁ ଆମେ ଇରେସ୍ପେକ୍ଟ କରିପାରିବା କି? ହଁ ନା ରାଷ୍ଟ୍ରପତିଟାକୁ ଇରେସ୍ପେକ୍ଟ? ପ୍ରତିଭା ପାଟିଲ ରାଷ୍ଟ୍ରପତି ହେଲେ, କିଏ ଗ୍ରହଣ କରୁଛି କିଏ ଗ୍ରହଣ କରୁନାହାନ୍ତି। କାହିଁ ରାଷ୍ଟ୍ରପତି ବୋଲି ଭାରତରେ କିଏ ଅଛନ୍ତି କି ନ ଅଛନ୍ତି, କାହିଁ 6 ମାସ ହେଲା ମୁଁ ପତ୍ର ପତ୍ରିକାରେ କୋଉଠି ଦେଖିନି କି କାହା ମୁହଁରୁ ମଧ୍ୟ ଶୁଣିନି। ରାଷ୍ଟ୍ରପତି ଅଛନ୍ତି ଟି ଭାରତରେ? କାହିଁ ସ୍ୱର ଶବ୍ଦ ସେମିତି କିଛି ମିଳୁନି ତ ଥିଲା ଭଳିଆ। ଯାହା ହଉ, ତଥାପି ଅବଜ୍ଞା କରିପାରିବା କି? ଆଉ ଇଏ କରିବା, ଏଟା ଦରମା ପ୍ରକାଶ ପାଇଥିଲା ନା ରାଷ୍ଟ୍ରପତି ପ୍ରକାଶ ପାଇଥିଲେ କି? ସେଟା କେତେ ଲୋକଙ୍କ ଦରମା ବାହାରିଥିଲା ବିଧାୟକଙ୍କଠୁ ଆରମ୍ଭ କରି। ଯାହା ହଉ, ତ ସେମିତି ଇନ୍ଦ୍ରଙ୍କୁ ସେ ଦେଖିକି ତାଙ୍କର ଖୁସି ହେଇଗଲା ମନଟା। ସେଠୁ ଫୁଲମାଳଟିଏ ଧରିଥିଲେ, ଫୁଲଟିଏ, ସେ ଫୁଲଟି ତାଙ୍କୁ ଦେଇଦେଲେ, ନିଅ ନିଅ ନିଅ। ଇନ୍ଦ୍ର ଗୋଟେ ଶ୍ରଦ୍ଧାରେ ଏମିତି ଆମେ ଗଲାବେଳକୁ ତୁଳସୀ ଟିକେ ବାହାର କରିଦେଇ ପକଉଛନ୍ତି ହାତକୁ ସେବକମାନେ କି ପଣ୍ଡାମାନେ, ସେମିତି ସେ ଦେଇଦେଲେ ଫୁଲମାଳଟିଏ, ଛୋଟିଆ ଫୁଲମାଳଟିଏ। ସେ ଫୁଲମାଳଟି ସେଠି ସେ ଐରାବତ ଉପରେ ବସିଥିଲେ ତ ତା କପାଳରେ ସେଠି ତାର କୁମ୍ଭ ଉପରେ ଥୋଇଦେଲେ। କିନ୍ତୁ ଥୋଇଦେଲେ ଆଜ୍ଞା, ଏ ତ ଦୁର୍ବାସା ଟିଙ୍ଗାଙ୍କ ଗୁରୁ ସାଙ୍ଗେ ସାଙ୍ଗେ ଚିଡ଼ିଗଲେ। କେମିତି ଚଣ୍ଡା ଉଲ୍ଟେ ତୁ, କଣ ଗୋଟେ ଅଭିଶାପ ସେ ଦେଇଦେଲେ। ସେ ଗପ ଭିତରକୁ ଆମେ ବସିବାନି, ଭୟଙ୍କର ଅଭିଶାପ ଦେଲେ। କେଡ଼େ କଥା କଲୁ ତୁ, ଏଟା ଗୋବିନ୍ଦ ପାଦାରବିନ୍ଦ ସ୍ପର୍ଶିତ ପୁଷ୍ପ, ଫୁଲଟା ନା କଣଟେ ଦେଇଦେଲେ ତ, ଏଇଟାକୁ ତୁ ଥୋଇଦେଲୁ ନେଇକିରି ହାତୀ ମୁଣ୍ଡ ଉପରେ ଥୋଇଦେଲୁ। ଅର୍ଥାତ ସେ ଦୁର୍ବାସା ଦେଲେ ଯେ ଇନ୍ଦ୍ରଙ୍କ ପାଇଁ ଫୁଲମାଳଟା କି ବଡ ଜିନିଷ, ଯେ ନିତ୍ୟାନନ୍ଦର କୋଟି ପାରିଜାତ ମଣ୍ଡିତ ହେଇକିରି ତା ଭିତରେ ବସିଛନ୍ତି କୁଞ୍ଜ ଭିତରେ, ତାଙ୍କ ପାଇଁ ଗେଣ୍ଡୁ ଫୁଲ ମାଳଟା କେତେ ପଇସା, 2.5 ଟଙ୍କା 3 ଟଙ୍କା ହେବେ ଗୋଟେ ମାଳା। ଏ ମାଳାଟାକୁ ନେଲେ, ଦୁର୍ବାସା ଦଉଛନ୍ତି, ନେଲେ, ଥୋଇଦେଲେ। ସାଙ୍ଗେ ସାଙ୍ଗେ ଆଦର ଅଭ୍ୟର୍ଥନା ପୂର୍ବକ କେମିତି ଗ୍ରହଣ କରିବା କଥା ଆଜ୍ଞା ବର୍ଣ୍ଣନା ହେଇଛି ଗୋଟିଏ ଜାଗାରେ।
ଯୋଉଥିରେ ହୃଦୟ ପରିପୂର୍ଣ୍ଣ ହେଉଛି। ସ୍କନ୍ଦ ପୁରାଣରେ ବିଦ୍ୟାପତି ମହାଶୟ ନୀଳମାଧବଙ୍କ ପ୍ରସାଦ ଯେତେବେଳେ ନେଇକିରି ପଳେଇଲେ, ଇନ୍ଦ୍ରଦ୍ୟୁମ୍ନ ମହା ଦୌଡ଼ିକିରି ପଳେଇ ଆସିଲେ ଦୂରରୁ ପ୍ରସାଦକୁ ଦେଖିକିରି। ଇଏ ଜାକିକିରି ଧରିଛନ୍ତି ଫୁଲ ଗୁଡ଼ିକ। ଯୋଉ ଢଙ୍ଗରେ ଆଜିକାଲି ଆମର ସେବକମାନେ ଏମିତି ଫୁଲକୁ ପେଟରେ ଧରିକିରି ଆସୁଛନ୍ତି, ସିଆଡୁ ବିଦ୍ୟାପତି ସେଇ ଢଙ୍ଗରେ ଯାଇଥିଲେ ବୋଲି ବର୍ଣ୍ଣନା ଅଛି। ସେଥିରେ ଧରିକିରି ଜାକିକିରି ପେଟରେ ଧରିକିରି ବସିଛନ୍ତି। ଦୂରରୁ ଯେମିତି ଇନ୍ଦ୍ରଦ୍ୟୁମ୍ନ ଦେଖିଦେଲେ, ସିଂହାସନରୁ ଦୌଡ଼ିକିରି ପଳେଇ ଆସିଲେ। ଦୌଡ଼ିକିରି ଆସିକିରି ଇଏ ତାଙ୍କ ହାତକୁ ବିକଳ ହୋଇ ସେ ହାତ ବଢେଇଦେଲେ, ପକେଇଦେଲେ, ସେମିତି ହୃଦୟରେ ଜାକିଦେଲେ, ସେଇଠି ମୂର୍ଚ୍ଛା ହେଇ ଢଳି ପଡ଼ିଲେ। ଆହା ମାଧବ, ଆହା ମାଧବ, ଆହା ମାଧବ କହିକି ଢଳି ପଡ଼ିଲେ ସେଠି ହୃଦୟରେ ଜାକିକିରି ଧରିକିରି। ପ୍ରସାଦକୁ ଏଇଭଳିଆ ହାର୍ଦ୍ଦିକତାର ସହ, ଆବେଗ ଉତ୍କଣ୍ଠାର ସହ। ଆଜ୍ଞା, ପ୍ରସାଦଟା ଗୋବିନ୍ଦଠୁ ଟିକେ ଅଧିକ ଶକ୍ତିଶାଳୀ, ଆପଣ ଜାଣିଛନ୍ତି। ଗୋବିନ୍ଦ ଯୋଉଟା ପାରିବେନି, ସେଟାକୁ ପ୍ରସାଦ ପାରିବେ। ଆପଣ ହଜାରେ ମୁଣ୍ଡିଆ ଜଗନ୍ନାଥ ମାରନ୍ତୁ, ଜଗନ୍ନାଥ କହିଲେ ନାଇଁ ରେ ହବନି, ତୁ ପଳା, ମତେ ଆଉ ବିରକ୍ତ କରନା ବୋଲି ତଡ଼ିଦେଲେ, ତୁ ଯା, ମୁଁ କବାଟ ପକେଇଲେ ଟିକେ ଶୋଇବି। ଆପଣ ପଳେଇ ଆସିଲି, ମହାଭାରତ ହାଣ୍ଡି ପାଖରେ ବସି ପଡ଼ନ୍ତୁ। ପ୍ରସାଦ ତିନିଟା ଜିନିଷ ଭଗବାନଙ୍କଠୁ ଅଧିକ ଶକ୍ତିଶାଳୀ: ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବେ। ସ୍ୱଳ୍ପ ପୁଣ୍ୟବତାମ ରାଜନ ବିଶ୍ୱାସ ନୈବ ଜାୟତେ। ଭଗବାନଙ୍କଠୁ ଅଧିକ ଶକ୍ତିଶାଳୀ ମହାପ୍ରସାଦ, ମହାପ୍ରସାଦଠୁ ଆହୁରି ଶକ୍ତିଶାଳୀ ହରିନାମ, ହରିନାମଠୁ ଆହୁରି ଶକ୍ତିଶାଳୀ ହରିଭକ୍ତ। କିଛି ଯଦି କୋଉଠି ନଥିବ, ହଁ, ହରିଭକ୍ତ ହଁ ବଞ୍ଚେଇ ଦବ। ସିଧା ଯାଇକିରି ଦୁଆର ବାଡ଼େଇବ କଷିକିରି ଜଗନ୍ନାଥଙ୍କର, ଉଠା, ଶୋଉଛ କଣ? ହଜାରେ ଲୋକଙ୍କୁ ମୁଣ୍ଡେଇକି ଏଇଟା ଗୋଟେ ଅନୁଷ୍ଠାନଟେ ଗଢି ଦେଇକିରି ଶୋଇବ ତମେ, ଉଠା। କଣ ନାଇଁ ଲୋକଟା, ଆରେ ସେଟାକୁ ମୁଁ ଇଲେ ପହରେଇ ଦେଇଛି ରେ, ମତେ ବିରକ୍ତ କରନା, ଆଉ ସେଟା ହବନି ତା ଦ୍ୱାରା। ହବ ତ ଆଉ ଦସ୍ତଖତ କର ତମେ, ହବ କି ନ ହବ ସେ କଥା ଆମେ ବୁଝୁ, ତମେ ଏଠି ଦସ୍ତଖତ କଲ। ଦସ୍ତଖତ ନ କଲେ ମଧ୍ୟ ଆମର ଗୋଟେ ବିଷ୍ଣୁ ବାବା ବୋଲି ଗୋଟେ ଗୁରୁମା ମୋର ଥାଏ, ଏ ଗୁରୁମା କହୁଛି ଗୁରୁ ଭଉଣୀଟେ, ବୁଢୀଟେ, କୁକାଳରୁ ଚାଲିଗଲାଣି, ବଡ ସଂଗଠିକା। ହଁ, ଆମେ ସବୁ ଯିବୁ ଗୁରୁଦେବଙ୍କର ପାଦତକ ଟିକେ ଚରଣ ତକ ଆଣିବା ପାଇଁକି, ଗିନା ଟିକେ ଧରି ପାଣି ଟିକେ ସେ ଇଏ ସେଠୁ ଆମେ ସାହସ କରିବୁନି, ସେ ନେଇଯିବ। ସେ ନେଇକିରି ସେଠି ବସି ବସି, ବାବା କଣ ଆଜି ତ କିଛି ଖାଇଲେନି ବାବା, କଣ ଏମିତି ସାଡେ କଥା ହେଇ ମୁହଁକୁ ଯାଇକିରି ଖଟ ଉପରେ ବସିଥିଲେ, ଗୋଡ଼ଟାକୁ ଧୀରେ ଧୀରେ ବୁଡ଼େଇ ଗିନା ଭିତରେ ବୁଡ଼େଇ ଦବ, ନେ ନେ ଯା ଧରିକିରି ପଳା। ତାର ସେତିକି ସମ୍ପର୍କ ଅଛି, ଗୁରୁଦେବ ତାକୁ ସେତିକି ସ୍ନେହ ଶ୍ରଦ୍ଧା କରୁଛନ୍ତି, ସେତିକି ଦେଇଛନ୍ତି। ସେମିତି ହରିଭକ୍ତ ଘୋଷାଡ଼ିକିରି ତାକୁ ଶୋଇଥିଲେ ମଧ୍ୟ ତାଙ୍କ ହାତ ଘୋଷାଡ଼ି ଆଣିକି ଟିପ ମଡ଼େଇ ଦବ କାଗଜରେ, ନେଇକିରି ବ୍ରହ୍ମାଙ୍କୁ ଦେଇଦବ, ଏଇଟା ଖାଦ୍ୟ, ଏ ଲୋକର କାମ ଅଛି କରିଦିଅ, ଯୋଉଟାକୁ ଭଗବାନ ମନା କରିଦେଇଥିବ। ହରିଭକ୍ତର ଏ ଶକ୍ତି ଅଛି। ଏଇଟା ତ ଅତି ସୂକ୍ଷ୍ମ, ଅତି ସାଧାରଣ କଥାରେ ଆପଣମାନଙ୍କୁ କହନ୍ତି। ଅନେକ ପ୍ରବଚକ ମଜାରେ କହନ୍ତିନି ଗୋଟିଏ କଥା, ଗୋଟେ ଲୋକ ନାରଦଙ୍କ ଗୋଡ଼ ହାତ ଧରିକିରି ମାଗିଲା, ହଁ, ନାରଦ ଯାଇକି ବୋଲେ ରହ, ତୋର ପୁଅଟେ ଦରକାର ପରା ନା? ହଁ ଆଜ୍ଞା। ଆଉ ଯାଇ ଭଗବାନ କହିଲେ, ନାରଦ ତାର ନାହିଁ, ହେ କୋଉଠୁ ଆଣିଦେବା, ଆମେ କଣ ସମ୍ବିଧାନ ବଦଳେଇ ଦେବା କି କଥା ଇଏ? ମୁଁ ବସିକିରି ମୋର କ୍ଷମତା ଅଛି ବୋଲି ସମ୍ବିଧାନ ବଦଳେଇ ଦେବି, ଆର ଜନ୍ମକୁ ହବନି କି? ଆର ନୁହନ୍ତୁ, ତମେ ବୈରାଗୀ ଲୋକ, ତମର କାହିଁ ଏତେ ଚିନ୍ତା, ତମେ ଯାଉନ, ପୁଅଟେ ତାର ହେଲା କି ନହେଲା, ତମକୁ କାହିଁ ଏତେ ମୋହ ଲାଗିଛି? ଏମିତି ବତା ଦେଖିକି ନାରଦ କହିଲେ, ଆରେ ତୋ କପାଳେ ନାଇଁ ରେ ବାପା, ଭଗବାନ ତ ମନା କରିଦେଲେ, ଉପାୟ କଣ, ଜଗି ତାର ଜନ୍ମକୁ ନାଇଁ କି? ଇ 2-4 ଦିନ ପରେ ସେ ଗାଁକୁ ଗୋଟେ ବାଜିଟେ ଆସିଥିଲା, ନଙ୍ଗଳା ବାଜିଟେ। ହଁ, ସେ ପାଟି କରି କରି ଯାଉଛି, ଶୁଣିଛନ୍ତି ଆପଣମାନେ, କହିଛନ୍ତି, ଆଉ ବେଶୀ ସମୟ ଆମେ ନେବାନି। ହଁ, ଏକ ରୋଟି ଲେଗା ଏକ ବେଟା ହୋଗା, ଏକ ରୋଟି ଦେଗା ଏକ ବେଟା ହୋଗା। ଏ ବୁଢା ତାକୁ ପଚାରିଲା, ଆଜ୍ଞା କଣ ଗୋସାଇ ମହାପ୍ରଭୁ କଣ କହୁଛନ୍ତି? ନା ଏକ ରୋଟି ଦେଗା ତ ଏକ ବେଟା ଲଡ଼କା ହୋଗା, ଗୋଟେ ରୋଟି ଦବୁ ବୋଲେ ଗୋଟେ ଆଜ୍ଞା ଯୋଡ଼େ ଦେଲେ ନା ଦୋ ଲଡ଼କା, ତିନି ରୋଟି ଦେଲେ ସେ ତିନି ଲଡ଼କା। ତା ଘରେ 5ଟା ରୁଟି ଥିଲା, ଦେଇ ପକେଇଲା 5ଟା ଆଗ। ସେ ବାଜି ବୋଧେ କହୁଥିଲା, ଖାଇ ଦେଇକିରି ପଳେଇଲା, ଯାଅ ହଁ ଯାଅ, 5 ଲଡ଼କା ହୋଗା। ଆଜ୍ଞା ସତକୁ ସତ 5 ବର୍ଷରେ 5ଟି ପୁଅ ହେଇଗଲେ ତାର। କଣ ପାଇଁ ନାରଦ ସେ ବାଟେ ଗଲେ, ଦେଖିଲେ ଯେ ପିଲା ଗୁଡ଼ି ଖେଳୁଛନ୍ତି ତା ଦ୍ୱାର ମୁହଁରେ। ହରି ଗୁଡ଼ା ଗାଁରେ ଯୋଉ ଶୁଣ ଦେଖିଏ ନା ଆଜ୍ଞା, ସେ ଲୋକର ପୁଅ ବୁଢା ବୟସରେ ହେଇଛି। ହେଁ, ଭଗବାନ ମନା କରିଦେଲେ, ତାର ସନ୍ତାନ 5ଟା ପୁଅ ହେଇଛି। ଦୌଡ଼ିଲେ ନାରଦ, ଓ ଧରିଲେ ଚୁଟିକି ଗଲେ, କି କଥା ଆପଣ କଲେ ମହାପ୍ରଭୁ, ମୋର ଇଜ୍ଜତ ବୁଡ଼େଇ ଦେଲେ, ତାର ହେଇଛି ପୁଅ, ଆପଣ ମନା କଲେ ନା କେମିତି ହେଇଛି ଦେଖ, ମୁଁ ମଧ୍ୟ ଜାଣିନି ତ। ଖୋଜ ଇନକ୍ୱାରି କରିକି ଗଲେ, ଆଜ୍ଞା ଏମିତି ଏମିତି ହେଇଛି। ନା ମୁଁ କଣ କରିବି ନାରଦ, ମୋ ପାୱାର ଭିତରେ ସେଟା ନାହିଁ, ମୋ ଭକ୍ତର ପାୱାରରେ ସେ ତାକୁ ଦେଇ ପକେଇଲା। ଛୋଟିଆ କଥା ଦିଏ ପ୍ରମାଣ କରିଦଉଛି ହରିଭକ୍ତ। ହଁ, ତ ଏଇଭଳିଆ ପ୍ରସାଦ ଭଗବାନଙ୍କ ଅପେକ୍ଷା ଅଧିକ ଉପଭୋଗ।
ଶକ୍ତିଶାଳୀ। ଓ ଅନେକ ସମୟରେ ତ ଆମେ ଆଲୋଚନା କରିଛେ ଏଗୁଡାକ, ନାମ କେମିତି ଭଗବାନଙ୍କୁ ଅଧିକ ଶକ୍ତିଶାଳୀ। ଓ ନାମ ବ୍ରହ୍ମତେ ନାମ ଅଧିକା, ବ୍ରହ୍ମ ରାମତେ ନାମ ଅଧିକା, ଜାନ ଲେହୁ ଯେହି ବିମଳ ବିବେକା। ଗୋସାଇନୀ କହୁଛନ୍ତି ବ୍ରହ୍ମ ରାମ ପରମ ବ୍ରହ୍ମ ପୁରୁଷ ଦଣ୍ଡାୟମାନ ହେଇଛନ୍ତି ପରମ ପୁରୁଷୋତ୍ତମ, ତାହାଙ୍କ ଅପେକ୍ଷା ନାମ ଅଧିକା। ଏଟା କେମିତି ଜଣା ପଡିବ? ଜାଣିଲେ ଯେହି ବିମଳ ବିବେକା, ନିର୍ମଳ ବୁଦ୍ଧି ଯାହାର ଅଛି ସେୟାକୁ ସହଜରେ ଜାଣି ପକେଇବ, ନହେଲେ ସହଜରେ ଜାଣି ହବନି। ଏତାଦୃଶ ପ୍ରସାଦକୁ ଇନ୍ଦ୍ର ଅବଜ୍ଞା କରିଦେଲେ, ସେ ତାଙ୍କୁ ଅଭିଶାପ ଦେଇଦେଲେ। ଅନେକ ସମୟରେ କୁହାଯାଏ ଏ ଯୋଉ ବୃତ୍ରାସୁର ଦ୍ଵାରା ଭଗବାନ ଇନ୍ଦ୍ର ଏମିତିକା ଅବସ୍ଥା ପ୍ରାପ୍ତ ହେଲେ, ଦୁର୍ବାସାଙ୍କ ଅଭିଶାପ ବୋଲି। ତୁ ଭଗବତ ପ୍ରସାଦକୁ ଅବଜ୍ଞା କରିଦେଲୁ। ଇଏ ଯଦି ପ୍ରସାଦ ଟିକକର ୟା ମହିମା, ଯେଉଁ ପାଦ ରେଣୁକୁ ବ୍ରଜାଙ୍ଗନା ମାନେ ନାଇଁ ନାଇଁ ବ୍ରଜାଙ୍ଗନା ମାନେ ବ୍ୟାକୁଳ ପ୍ରାଣରେ ମାଗିଛନ୍ତି, ଦିଅ ଦିଅ। କୃଷ୍ଣ ଯେତେବେଳେ କହିଲେ ତମେ କଣ ହେଲେ ନିଅଲୋ, ଖାଲି ଦଉଛ, ମୁଁ କିଛି ଦେଇପାରୁନି, ମତେ ବଡ ଲାଜ ଲାଗିଲାଣି। ସବୁବେଳେ ତମେ ଖାଲି ଦଉଛ ଦଉଛ ଦଉଛ, ମୋଠୁ କିଛି ହେଲେ ନେଲନି। କୃଷ୍ଣଙ୍କ ମୁହଁ ଶୁଖିଗଲା, ଗୋପମାନଙ୍କୁ ଦୁଃଖ ଲାଗିଲା, କୃଷ୍ଣ ମୁହଁ ଶୁଖେଇଲାଣି ଲୋ, କଣ ଗୋଟେ ନବା ଚାଲ, ତା ମୁହଁରେ ହସ ନ ଦେଖିଲେ କଣ ଆମର ଶାନ୍ତି ହବ କି ଆତ୍ମା? ଆଉ ସେ ଦୁଃଖ କଲାଣି, ଚାଲ କଣ ହେଲେ ଗୋଟେ ନେଇଯିବା। ବସିକିରି ବିଚାର କଲେ ଆମେ କେତେ ଥର ଏଇ ଶ୍ଲୋକ ଆଲୋଚନା କରିଛେ। ନନାକ ପ୍ରେଷ୍ଠମ ନ ଚ ପାରମେଷ୍ଠମ ନ ସାର୍ବଭୌମ ନ ରସାଧିପତ୍ୟମ। ଗୋଟିଏ ଗୋଟିଏ ଆସୁଛି ବିଚାରକୁ କଟି କଟି ଯାଉଛି, ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ। ନରସାଧିପତ୍ୟମ ନ ଯୋଗ ସିଦ୍ଧମ ନ ଅପୁନର୍ଭବମ୍ ବା। ଆଉ କଣ କେଉଁ ବାଞ୍ଛନ୍ତି ଗୋପାଙ୍ଗନା ମାନେ? କଣ ବାଞ୍ଛା କଲେ? ବାଞ୍ଛନ୍ତି ତତ୍ ପାଦ ରଜ ପ୍ରପନ୍ନ, ତୁମ ପାଦରଜ ଟିକେ ଦିଅ। କାହିଁକି ପାଦରଜର କହିଲେ? ଗୋପାଙ୍ଗନା ମାନେ ଭାଗବତ ପଢିଛନ୍ତି, ବିଷ୍ଣୁ ପାଦରଜର ମୂଲ୍ୟ ବୁଝିଛନ୍ତି। ଯେତେବେଳେ ରାଜା ରହୁଗଣ କପିଳ ମୁନିଙ୍କ ଆଶ୍ରମକୁ ଯାଉଥିଲେ ଜ୍ଞାନ ଲାଭ କରିବାକୁ, ଜଡ଼ ଭରତ ବାଟରେ ଜୁଟିଗଲେ, ତାଙ୍କ କାନ୍ଧରେ ସବାରି ଚଢେଇ ଦିଆଗଲା, ନାଇଁ କି? ରାଜାଙ୍କ ସବାରି ଚିହ୍ନି ପକେଇଲେ ଏଇଟା ସବାରି ବୁହା ଲୋକ ନୁହର, ଗୋଟେ ସିଦ୍ଧ ପୁରୁଷଟେ। ଲମ୍ଫ ଦେଇକିରି ତଳକୁ ପାଦ ତଳେ ଲମ୍ବ ହୋଇ ପଡିଗଲେ। କହି ପକେଇଲେ, ନାହଂ ବିସଙ୍ଗେ ସୁରରାଜ ବଜ୍ରାତ ନ ତକ୍ଷ ଶୂଳାତ ନ ଯମସ୍ୟ ଦଣ୍ଡାତ। ଆଉ କହିଛନ୍ତି ନା, ମୁଁ ଏଗୁଡାକୁ କିଛି ଡରେନି। ନାହଂ ବିସଙ୍ଗେ, ମୁଁ ଗୁଡାକୁ ଭୟ କରେ ନା। ସୁରରାଜ ବଜ୍ରାତ, ଇନ୍ଦ୍ରଙ୍କ ବଜ୍ରକୁ ମୋର ଖାତିରେ ନାହିଁ, ଯମର ଦଣ୍ଡକୁ ମୋର ଖାତିରେ ନାହିଁ, ଶିବଙ୍କ ତ୍ରକ୍ଷ ତ୍ରିଶୂଳକୁ ମୋର, ଶିବଙ୍କ ତ୍ରିଶୂଳକୁ ମୋର ଖାତିର ନାହିଁ। ମୁଁ ଏଭଳିଆ ଯୋଦ୍ଧା, କିନ୍ତୁ ବ୍ରାହ୍ମଣ ଲୋକର ଅଭିଶାପକୁ ମୋର ପ୍ରାଣ ଡର ଆଜ୍ଞା। ବ୍ରହ୍ମକୁଳାବତଂସାତ, ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବା ପିଲାକୁ କାଳେ ରାଗି ଯାଇକରି ଯଦି ଗୋଟେ କିଛି କହିଦବ, ତାକୁ ଆଉ ଗତି ନାହିଁ ମୋର। ଯୋଉ ଲୋକ ଶିବଙ୍କ ତ୍ରିଶୂଳକୁ ଖାତିର କରୁନି, ମୁଁ ତାକୁ ଉଡେଇଦେବି ଫୁଙ୍କିକିରି। ଇନ୍ଦ୍ରଙ୍କ ବଜ୍ରକୁ ଫୋପାଡ଼ି ଦେଲା ଭଳିଆ ବ୍ରହ୍ମବାଣ ମୋ ପାଖରେ ରହିଛି। ଏଇଭଳିଆ ଧନୁର୍ବେଦରେ ସେ ପ୍ରବୀଣ ରାଜା ରହୁଗଣ, ସେ ବ୍ରାହ୍ମଣ ପିଲାକୁ ଡରୁଛି। ଭୃଷମ ଶଙ୍କେ ଭୃଷଂ ଭୃଷଂ ପ୍ରଚୁରମ, ଭୃଷ କହିଲେ ପ୍ରଚୁର, ଶଙ୍କେ କିନ୍ତୁ ଡର ମୋର, କାହାକୁ ଡର? ଶଙ୍କେ ଭୃଷମ ବ୍ରହ୍ମକୁଳୋବତଂସାନ, ବ୍ରାହ୍ମଣ ବଂଶରେ ଜନ୍ମ ହୋଇଥିବା ପିଲାଙ୍କୁ ମୋର ପ୍ରାଣ ଭୟ, କାଳେ ଅଭିଶାପ ଦେଇଦେବେ। ଏଭଳିଆ ଏଟା କାହାକୁ? ରହୁଗଣଙ୍କର ବାକ୍ୟ। ସେଇ ରହୁଗଣକୁ ଯେତେବେଳେ ଜଡ଼ଭରତ ଶିକ୍ଷା ଦଉଛନ୍ତି, ଅନ୍ତିମ ବାକ୍ୟଟା କଣ କହିଲେ? ଯୋଗ କହିଦେଲେ, ଜ୍ଞାନ କହିଦେଲେ, ତପସ୍ୟା କହିଦେଲେ, ମନ୍ତ୍ର ଜପ କହିଦେଲେ, ସବୁ ବିଦ୍ୟା 10ଟା ନା 12ଟା କଥା କହିଛନ୍ତି। ଭରତ ହିଁ ରହୁଗଣଙ୍କୁ କହିଛନ୍ତି ନା, ଏଇ ଯୋଉ ପୁରଞ୍ଜନ ଉପାଖ୍ୟାନ, ଭବାଟବୀ, ଏ ସବୁ ପ୍ରାଚୀନ ବର୍ହି ଉପାଖ୍ୟାନ, ଏ ସବୁ ଗୁଡାକ ସେଇଠି କହିଛନ୍ତି ନା ଭରତ। ଆଉ ଠିଆରେ ଠିଆରେ ଆଉ ରହୁଗଣଙ୍କୁ ଆଉ ଅଧୁଟେ ଅଧୁଟେ ସେ ସ୍କନ୍ଧଟାର ତୃତୀୟ ସ୍କନ୍ଧର ଅଧୁଟେ କହିଛନ୍ତି। ଏ କହିକି ଅନ୍ତିମ ଶ୍ଲୋକଟି କହିଛନ୍ତି, ଏ ରହୁଗଣ, ଏ ଯେତକ ମୁଁ ତମକୁ ସବୁ କହିଲି, ଏ ଯେତକ କହିଲି ଗୋଟା କେମିତି ସିଦ୍ଧି ହବ ଜାଣିଛଟି ନା? ଆଜ୍ଞା କୁହନ୍ତୁ କେମିତି ସିଦ୍ଧି ହବ? ଯେତେକ ଉପାୟ ତମକୁ ସବୁ ବତେଇଲେ ବଡ ବଡ କଥା, ୟାର ସିଦ୍ଧିର ମେଡିସିନଟା ଔଷଧଟା କହୁଛି ଶୁଣ, ବୋତାମଟା କୋଉଠି ଅଛି, କୋଉ ସୁଇଚଟାକୁ ଟିପିଦେଲେ ଯାଇ କାମ ହବ। କଣ କହିଲେ? ତ ସୁନ୍ଦର ଶ୍ଲୋକଟି କହୁଛନ୍ତି, ରହୁଗଣ ତତ ତପସା ନ ଜାତି ନ ଚେଜ୍ଜୟା ନିର୍ବାପଣାତ ଗୃହାତ ବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟୈ ବିନା ମହତ ପାଦ ରଜୋଭିଷେକମ୍। ମହାପୁରୁଷଙ୍କ ପାଦରଜ ବ୍ୟତିରେକ, ଭଗବାନଙ୍କ ପାଦ ଧୂଳି ବ୍ୟତିରେକ ଏଟା କୋଉଟା ହେଲେ ସିଦ୍ଧ ହବନି। ସେଇଟା ବିନା ମହତ ପାଦ ରଜୋଭିଷେକମ୍, ଭଗବତ ପାଦ ଧୂଳି ହେଇଗଲେ ସବୁ ସିଦ୍ଧି ହେଇଯିବ। ଅତଏବ ବିଷ୍ଣୁ ପାଦ ଧୂଳିର ମହିମା, ଯୋଉଠି ଯୋଉଠି ପାଦ ସବୁ ପଡିଯାଇଛି ଶ୍ରୀକୃଷ୍ଣଙ୍କର, ଯେତିକି ଧୂଳି ଉପରେ ପାଦଟି ପଡିଲା, ଯେତିକି ଧୂଳିର ଆୟତନ ଭିତରେ, ପାଦ ଚିହ୍ନ ଭିତରେ ଯେତିକି ଧୂଳି ରହିଛି, ସେଟା ବିଷ୍ଣୁ ପାଦକୁ ସ୍ପର୍ଶ କରିଛି କି ନାହିଁ? ବିଷ୍ଣୁ ପାଦକୁ ସ୍ପର୍ଶ କରିଛି କି ନାହିଁ? ଅବଶ୍ୟ ଚୈତନ୍ୟ ମହାପ୍ରଭୁ ତା ଅପେକ୍ଷା ଗୋଟେ ଉତ୍କୃଷ୍ଟ ଧୂଳିର କଳ୍ପନା କରିଛନ୍ତି, ସନ୍ଧାନ କରିଛନ୍ତି। କଣ? ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ। ତବ ପାଦ ଅୟି ନନ୍ଦ ତନୁଜ କିଙ୍କର ମାଙ୍ଗ ପତିତ ଭବାମ୍ବୁଧୌ। ଅୟି ନନ୍ଦ ତନୁଜ, ହେ ନନ୍ଦ ତନୁଜ, କିଙ୍କର ମାଙ୍ଗ ପତିତେ ଭବାମ୍ବୁଧୌ, ଭବସାଗରରେ ପଡିଯାଇଛି ହେ ପ୍ରଭୁ, ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ବିଚିନ୍ତୟ। ପାଦ ପକେଇ ଦେଇକିରି ଉଠେଇଦେଲା ପରେ ଯୋଉ ଧୂଳି ତକ ପାଦରେ ଲାଗିକିରି ରହିଗଲା, ଅକ୍ରୁର ଦେଖୁଛନ୍ତି କୋଉ ଧୂଳି ଲାଗୁ, ଯୋଉଟା ବର୍ତ୍ତମାନ ପଡ଼ିଆରେ ରହିଛି, ଚିହ୍ନଟା ତା ଉପରେ ଅଛି ନାଇଁ କି? 2 ଇଞ୍ଚ କି 1.5 ଇଞ୍ଚ କି 3 ଇଞ୍ଚର ଧୂଳି ପଟଳ, ତାପରେ ପାଦ ଚିହ୍ନ ରହିଛି। ପାଦ ଚିହ୍ନର ଆୟତନ ଭିତରେ ଯେତକ ଧୂଳି ରହିଛି, ସେଟା ହେଲା ଭଗବାନଙ୍କ ପାଦ ଧୂଳି। ତାର କଥା ବର୍ତ୍ତମାନ ପଡିଛି। କିନ୍ତୁ କୃଷ୍ଣ ପାଦ ଉଠେଇକିରି ପଳେଇଲା ପରେ ଯୋଉ ଧୂଳିଟା ତାଙ୍କ ପାଦରେ ଲାଗିକିରି ପଳେଇଲା, ଆମେ ଘରକୁ ଯାଇକିରି ଝାଡ଼ିଦେଲା ବେଳକୁ ମେଞ୍ଚେ ଧୂଳି ବାହାରୁଛି, ନହେଲେ ଗୋଡ଼ କାହିଁ ଧୋଉଛେ? ତ ଶ୍ରୀମାନ ମହାପ୍ରଭୁ କହୁଛନ୍ତି ସେ ଧୂଳି ତ ଧୂଳି, ହଁ ସେ ପରମ ପବିତ୍ର, ସେଟା ଥାଉ ଯେ ମହାପ୍ରଭୁ ଆପଣଙ୍କ ପାଦରେ ଯୋଉ ଧୂଳିଟା ଲାଗିକିରି ପଳେଇଲା, ସେ ଝାଡ଼ିକିରି ସେ ପାଦ ମତେ ସେ ଧୂଳି, ତବ ପାଦ ପଙ୍କଜ ସ୍ଥିତ ଧୂଳି। ଯାହା ହଉ, ଏତାଦୃଶ ଯେ ବିଷ୍ଣୁ ପାଦ ରଜ, ସେ ବିଷ୍ଣୁ ପାଦ ରଜ କଣ ନା ଅଖିଳ ଲୋକପାଳ କିରୀଟ ଜୁଷ୍ଟ ଅମଳ ପାଦରେଣ, ନାଇଁ କି? ପଦାନି ତସ୍ୟାଖିଳ ଲୋକପାଳ କିରୀଟ ଜୁଷ୍ଟାମଳ ପାଦରେଣ ଦଦର୍ଶ ଗୋଷ୍ଠୀ କ୍ଷିତି କୌତୁକାନି ବିଲକ୍ଷିତାନ୍ୟବଜ ଜବାଙ୍କୁଶାଦ୍ୟୈ। ପଦ୍ମ, ଅଙ୍କୁଶ, ଜବ, ଖଡଗ, ନାଇଁ ଗଦା ଇତ୍ୟାଦି ଯୋଉ ଯୋଉ ସବୁ ଚିହ୍ନ, ଅଷ୍ଟାଦଶ ଚିହ୍ନ ବିମଣ୍ଡିତ ଚିହ୍ନଟି ଦୁଶୁଛି ମେଞ୍ଚେ ଧୂଳି ଉପରେ। ଯେଉଁ ଧୂଳି ଲୋକପାଳ ମାନଙ୍କର କିରୀଟର ଶୋଭା ନୁହଁ, ଗୌରବ ବର୍ଦ୍ଧନ କରେ, ସେ ପାଦ ଧୂଳିକୁ ଦଦର୍ଶ ଦେଖିବାକୁ ପାଇଲେ ଏବଂ ତା ଦେହରେ ଏ ଧ୍ୱଜ, ବଜ୍ର, ଅଙ୍କୁଶ ପ୍ରଭୃତି ଚିହ୍ନ ଗୁଡ଼ିକ ଥିବା ଲକ୍ଷ୍ୟ କଲେ। ଯେମିତି ଆଖିରେ ପଡ଼ିଗଲା କାହାଙ୍କର, ଯେମିତି ଆଖିରେ ପଡ଼ିଗଲା ଅକ୍ରୁରଙ୍କର, ତଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମଣୋଦ୍ଧରୋମାଶ୍ରୁକଳାକୁଳେ କ୍ଷଣ ରଥାଦବସ୍କନ୍ଦ ସତେ ସ୍ୱଚେଷ୍ଟତ ପ୍ରଭୋର ମୁନ୍ୟଙ୍ଘ୍ରି ଆଙ୍ଘ୍ରି ରଜାଂଶ ହୋ ଇତି। ଇଆଡ଼େ ଇତି ଯୋଡ଼େ ଶବ୍ଦ ଏତିକି ଦୂରରେ ଅଛି ଯେ ଆମର ପଦ ଶୁଣୁନଥିଲା। ତଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମୋദ്ധରୋମାଶ୍ରୁ କଳାକୁଳେ କ୍ଷଣ ରଥାଦବ ସ୍କନ୍ଦ ସତେ ସ୍ୱଚେଷ୍ଟତ ପ୍ରଭୋର ମୁନ୍ୟଙ୍ଘ୍ରି ରଜାଂଶ ହୋ ଇତି। ଯେମିତି ଆଖିରେ ପଡ଼ିଗଲା ଦି ଚାରିଟା ଚିହ୍ନ, ରଥ ଉପରେ ବସିଛନ୍ତି, ଅସମ୍ଭାଳ ଅକ୍ରୁର ଅସମ୍ଭାଳ। ଶୁକଦେବ ଗୋସ୍ୱାମୀ କହୁଛି, ମହାରାଜ ପରୀକ୍ଷିତ, କଣ କହିବି, କି ଭଳିଆ ଭକ୍ତୁଟେ ସିଏ ଯେ ରଥାତ ଅବସ୍କନ୍ଦ୍ୟ, ଅବସ୍କନ୍ଦ୍ୟ ଉଲମ୍ଫନେ ନ ଅବନତ୍ୱା ବୋଲି ଟୀକାକାର ଲେଖିଲେ। ଅବସ୍କନ୍ଦ୍ୟ, ଅବସ୍କନ୍ଦ୍ୟ କଣ ହୋ ନା ଉଲମ୍ଫନେ ନ ଅବନତ୍ୱା, ଓ ଲମ୍ଫ ଦେଇ ଓହ୍ଲେଇବା, ରଥରୁ ଓହ୍ଲେଇବା। କିନ୍ତୁ କେମିତି ଓହ୍ଲେଇବା? ସାଧାରଣ ଭାବରେ ପାବଚ୍ଛ ଉପରେ ପାଦ ଦେଇ, ରଥ ପାବଚ୍ଛରେ ପାଦ ଦେଇ ଓହ୍ଲେଇବା ନୁହଁ, ଲମ୍ଫ ଦେଇ ଦେଇ ପଡ଼ିବା ରଥ ଉପରୁ। ରଥରୁ ଓହ୍ଲେଇବାକୁ ହେଲେ ଆମେ କଣ କରୁଛେ? ଗାଡ଼ିରେ ଗଲା ବେଳକୁ ଏଇ ଟିକେ ପାଣି ପିଇବା ହଉ, ଟିକେ ସାଇଡ କରିବ ଟିକେ, ପ୍ରଥମେ ସାଇଡ କରୁଛେ, ନହେଲେ ଅବସ୍ଥା ସଙ୍କଟାପନ୍ନ ହବ ସାଇଡ ନ କଲେ। ଏମିତି ରଥକୁ ରାସ୍ତାରୁ ଆଡ଼େଇ ଗଛ ଛାଇ ଦେଖି ଉତ୍ତମ ସ୍ଥାନ ଦେଖି ରଥ ଟିକେ ଅଟକେଇଲେ ସିନା ଓହ୍ଲାନ୍ତେ। ନାଇଁ, ସେ ବ୍ୟବସ୍ଥା କିଛି ନାହିଁ। ରଥ ଚାଲିଛି, ଅଶ୍ୱମାନେ ଯାଉଛନ୍ତି, ଚକା ଗଡୁଛି, ରଥାତ ଅବସ୍କନ୍ଦ୍ୟ ଲମ୍ଫ ଦେଇ ସେଇ ପାଦ ଚିହ୍ନ ଦୁଇ ତିନୋଟି ଯୋଉଠି ଘଞ୍ଚ ଭାବରେ ପଡିଛି, ତା ଉପରେ ପାଣିରେ ପହରିଲା ଭଳିଆ ଲମ୍ବ ହେଇ ପଡିଗଲେ ମୂର୍ଚ୍ଛିତ ଅବସ୍ଥାରେ। ଭଗବାନଙ୍କ ପାଦ ଚିହ୍ନ ଉପରେ ଅକ୍ରୁର ହସ୍ତପାଦ ପ୍ରସାରଣ ପୂର୍ବକ ପଡି ରହିଛନ୍ତି। ଶ୍ରୀ ଗୋବିନ୍ଦ ପାଦ ଚିହ୍ନ ଉପରେ ହୃଦୟ ଉଦର ଆରେ ସେ ପାଦ ଚିହ୍ନ ତିନୋଟି କି ଚାରୋଟି ଚାପି ହେଇକି ରହିଛି, ସେ ଧୂଳି ମାରି ବସିକରି ସେ ପାଦ ଚିହ୍ନକୁ ତା ଉପରେ ପଡିଛନ୍ତି। ଏକ ପ୍ରକାର ମୂର୍ଚ୍ଛିତାବସ୍ଥା। କି ସୁଖ ଭୋଗ କରୁଥିବେ ସେ ପାଦ ଚିହ୍ନ ଉପରେ ଶୟନ କରି ଅକ୍ରୁର। ସେ ବି ତ ହରିଭକ୍ତି ସମ୍ପନ୍ନ ଲୋକ ହେଲେ ଜାଣିବ ନା ଆଉ, ସେଭଳିଆ ହରିଭକ୍ତି ସମ୍ପନ୍ନ ଲୋକ ହେଲେ ସିନା ସେ ଜାଣିବ। ଆମେ କେମିତି ଜାଣିବା? କୁଆଡୁ ଅନୁଭବ କରିବା? ସେ ପାଦ ଚିହ୍ନ ଉପରେ କଣ ହଉଛି, କି ସୁଖ ସେ ଲାଭ କରୁଛନ୍ତି? ଅକ୍ରୁର ପରମ ସୌଭାଗ୍ୟବାନ, ପାଦ ଚିହ୍ନ ଉପରେ ତ ଶୟନ କରିଛନ୍ତି, କରୁ କରୁ ଆଜି ରାତିରେ ଶୁଅନ୍ତୁ, କାହିଁ ତାଙ୍କୁ ଆଉ ଉଠେଇବା? ହେଲେ ସମୟ ହେଇଗଲାଣି, ମୁଁ କେତେ ଗୁଡ଼େ କାର୍ଯ୍ୟ ଜଞ୍ଜାଳରେ ବ୍ୟସ୍ତ ଅଛି, ତେଣୁ ମୁଁ ଟିକେ ବେଶୀ ସମୟ ମଧ୍ୟ ଆପଣମାନଙ୍କୁ ଆଜି ଦେଇପାରୁନି। ପ୍ରାୟ ସମୟ ହେଲାଣି, ଆଉ 5 ମିନିଟ୍ 3 ମିନିଟ୍ ଏସବୁ ଗୋଟେ ଆସନ୍ତାକାଲି ଆଲୋଚନା କରିବା। ଏତିକିରେ ଭାଗବତ ବିଶ୍ରାମ କରନ୍ତୁ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।